ଗଳ୍ପଟି ହେଲା ମେଙ୍ଗିତା ଏବଂ ଲରିନାର। ଅନେକ ବର୍ଷ ପୂର୍ବର କଥା। ମଣ୍ଡ୍ରିୟ ଝିଲ ପାଖରେ ଗୋଟିଏ ମଛୁଆଳି ତାର ଦୁଇ ଝିଅ ମେଙ୍ଗିତା ଏବଂ ଲରିନାଙ୍କ ସାଙ୍ଗରେ ରହୁଥିଲା। ମେଙ୍ଗିତା ବଡ଼ ଝିଅର ନାମ ଥିଲା। ସେ ସମସ୍ତଙ୍କୁ ପ୍ରିୟ ଏବଂ ବଡ଼ ଦୟାଳୁ ଥିଲା। ହେଲେ ଛୋଟ ଝିଅ ଲରିନା ବହୁତ ଅସଭ୍ୟ ଥିଲା। ମେଙ୍ଗିତା ସବୁ ଘର କାମ କରୁଥିଲା, ହେଲେ ତାର ଭଉଣୀ ଲରିନା କେବେ ତାକୁ ସାହାଯ୍ୟ କରୁନଥିଲା। ସେ ଝିଲ ପାଖରେ ବସିଥିଲା ଏବଂ ପାଣିରେ ତାର ପ୍ରତିବିମ୍ବ ଦେଖୁଥିଲା ଆଉ ଭାବୁଥିଲା,
କ'ଣ ମୁଁ ସହରର ସବୁଠୁ ବେଶୀ ସୁନ୍ଦରୀ ଝିଅ ନୁହେଁ?
ଗୋଟିଏ ଦିନ ମଛୁଆଳର ଦେହ ଅସୁସ୍ଥ ହୋଇଗଲା ଏବଂ ତାର ମୃତ୍ୟୁ ହୋଇଗଲା। ମେଙ୍ଗିତା ଏକା ପଡ଼ିଗଲା। ସେ କାନ୍ଦୁଥିଲା। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲା ଏବଂ ସେ ଜାଣିଗଲା ଯେ ତାର ଘରର ଜିମ୍ମେଦାରୀ ଏବେ ତାହାକୁ ହିଁ ଉଠାଇବାକୁ ପଡ଼ିବ।
ଲରିନା, ମୁଁ ତୁମ ସହିତ କିଛି ଜରୁରୀ କଥା ହେବାକୁ ଆସିଛି। ଓହୋ, ଚାଲିଯାଅ ତୁମେ, ଦେଖିପାରୁନ ମୁଁ ବ୍ୟସ୍ତ ଅଛି। ଆଚ୍ଛା, ଠିକ ଅଛି, ମୁଁ ତୋର ବେଶୀ ସମୟ ନେବି ନାହିଁ। ଓହୋ, କ'ଣ ହେଲା? ତୁ ତ ଜାଣିଛୁ ଏବେ ବାପା ଆମ ପାଖରେ ନାହାନ୍ତି। ପଇସା ରୋଜଗାର କରିବା ପାଇଁ କେହି ନାହାନ୍ତି। ଏବେ ମୁଁ ପ୍ରତିଦିନ ବଜାରକୁ ଯାଇ ମାଛ ବିକ୍ରି କରିବି। ମୁଁ ଜାଣିନି ଏହା ଠିକ୍ କି ନାହିଁ, ହେଲେ ମୁଁ ପୂରା ଚେଷ୍ଟା କରିବି। ହଁ, ଯାହା ବି କର, ତୁ ମୋ ପ୍ରତି ଏତେ ନିର୍ଦ୍ଦୟୀ ହୁଅନା। ତୁ ଜାଣିଛୁ ନା ମୁଁ ତତେ କେତେ ସ୍ନେହ କରେ। ମତେ ତୁମର ସ୍ନେହ ଦରକାର ନାହିଁ। ମୋର ଜନ୍ମ ଖରାପ ପରିବାରରେ ହେଇଛି। ମୋର ରାଜକୁମାର ଆସିବ, ତୁମେ ଦେଖିବ।
ମେଙ୍ଗିତା ଏହା ଶୁଣି ଦୁଃଖିତ ହୋଇଗଲା।
ଠିକ ଅଛି, ମୁଁ ତୋର ଖୁସିର କାମନା କରୁଛି ଭଉଣୀ।
ଦିନ ବିତି ଚାଲିଲା ଏବଂ ମେଙ୍ଗିତା ତାର ଆଉ ତା ଛୋଟ ଭଉଣୀର ଦେଖାଶୁଣା କରୁଥିଲା। ହେଲେ ଗୋଟିଏ ଦିନ ସେ କିଛି ଅଳ୍ପ ପଇସା ନେଇ ଘରକୁ ଆସି ତାକୁ ବହୁତ ଦୁଃଖ ଲାଗିଲା।
ଲରିନା, ମୁଁ ଯାହା ବି ଆୟ କରେ ସେଇଟା ଆମ ଦୁହିଁଙ୍କ ପାଇଁ ଯଥେଷ୍ଟ ନୁହଁ। କଣ କାଲି ତୁ ମାଛ ବିକିବାରେ ମୋର ସାହାଯ୍ୟ କରିବୁ? କଣ? ମୁଁ ତୋତେ ସାହାଯ୍ୟ ପାଇଁ ପଚାରୁଛି। ଆଦୌ ନୁହେଁ। ତୁମର ମସ୍ତିଷ୍କ ଖରାପ ହେଇଗଲାଣି କି? ମୁଁ ଭବିଷ୍ୟତର ରାଣୀ। ହେଲେ ଥାଉ, ବହୁତ ହେଲା। ମୁଁ ଝିଲ ପାଖକୁ ଯାଉଛି।
ମେଙ୍ଗିତା ବହୁତ ଦୁଃଖିତ ହେଲା। ସେ ସେଠାରେ ବସି ବହୁତ କାନ୍ଦିଲା। ଲରିନା ଯେମିତି ବାହାରକୁ ବାହାରିଲା, ସେତେବେଳେ ବାହାରେ ଗୋଟିଏ ବୃଦ୍ଧ ମହିଳା ବସିଥାଏ।
ଏବେ ତତେ କଣ ଦରକାର ବୁଢ଼ୀ?
ଓ ମୋର ପ୍ୟାରୀ ଝିଅ, ମୁଁ ବହୁତ ଭୋକ ଏବଂ ଶୋଷରେ ଅଛି। ବହୁତ ଦୂରରୁ ମଧ୍ୟ ଆସିଛି। କ'ଣ ତୁମେ କିଛି ଦୟା କରିବ ମୋତେ ଏବଂ କିଛି ଖାଇବା ପାଇଁ ଦେବ ଆଉ ପିଇବା ପାଇଁ ପାଣି ଟିକେ ଦେବ?
କଣ? ମୁଁ ତତେ ଚାକରାଣୀ ଭଳି ଦେଖାଯାଉଛି? ଚାଲ, ମୋ ବାଟ ଛାଡ଼।
ଲରିନା ବୃଦ୍ଧ ମହିଳାକୁ ଜୋରରେ ଧକ୍କା ଦେଲା ଆଉ ତା ରାସ୍ତାରେ ଚାଲିଗଲା। ବୃଦ୍ଧ ମହିଳାର କ୍ରନ୍ଦନ ଶୁଣି ଶୀଘ୍ର ଘର ଭିତରୁ ବାହାରି ଆସିଲା ଏବଂ ଦେଖି ଡରିଗଲା ଯେ ଗୋଟିଏ ବୃଦ୍ଧ ମହିଳା ତଳେ ପଡ଼ିଛି ଆଉ କାନ୍ଦୁଛି।
କଣ ହେଲା ତୁମର? ତୁମେ କାହିଁକି କାନ୍ଦୁଛ?
ମେଙ୍ଗିତା ବୃଦ୍ଧ ମହିଳାର ସାହାଯ୍ୟ କଲା ଏବଂ ତାକୁ ଘର ଭିତରକୁ ନେଇଗଲା। ବୃଦ୍ଧ ମହିଳା କହିଲା ଯେ କେମିତି ଲରିନା ତାକୁ ଧକ୍କା ଦେଲା। ମେଙ୍ଗିତା ଚମକି ପଡ଼ିଲା।
ଓ, ମୋତେ କ୍ଷମା କରିଦିଅ। ମୋର ଭଉଣୀ ବେଳେ ବେଳେ ଏମିତି ନିର୍ଦ୍ଦୟୀ ହେଇଯାଏ।
ହଁ, ଠିକ୍ ଅଛି, ହେଲେ ତୁମେ ବହୁତ ଦୟାବାନ ଲାଗୁଛ। ଯଦି ତୁମେ ମୋତେ କିଛି ଖାଇବା ଏବଂ ପିଇବା ପାଇଁ ଟିକେ ପାଣି ଦେବ, ତାହେଲେ ମୁଁ ମୋ ନିଜ ରାସ୍ତାରେ ଚାଲିଯିବି।
ମେଙ୍ଗିତା ହଁ କହିଲା ଏବଂ ତା ପାଖରେ ଯେଉଁ ଗୋଟିଏ ରୁଟି ବଞ୍ଚିଥିଲା ତାହା ଦେଇଦେଲା ଏବଂ ଗୋଟିଏ ଗ୍ଲାସ ପାଣି ବି ଦେଲା। ବୃଦ୍ଧ ମହିଳା ଖୁସି ହୋଇ ରୁଟି ଖାଇଲା ଏବଂ ପାଣି ପିଇଲା।
ଓ, ଧନ୍ୟବାଦ ମୋର ସୁନା ଝିଅ, ତୁମେ ବହୁତ ଦୟାଳୁ ଝିଅ।
ବୃଦ୍ଧ ମହିଳା ସେଠାରୁ ଚାଲିଗଲା। ସେଦିନ ମେଙ୍ଗିତା କିଛି ନ ଖାଇ ଶୋଇଗଲା। କିଛି ଦିନ ପରେ ମେଙ୍ଗିତା ଅସୁସ୍ଥ ହୋଇପଡ଼ିଲା ଏବଂ ସେ ଭଲ ଭାବରେ ଛିଡ଼ା ବି ହୋଇପାରୁନଥିଲା। ହେଲେ ତାର ଭଉଣୀ ଲରିନାକୁ କିଛି ଫରକ ପଡ଼ୁନଥିଲା।
ଲରିନା, ଦୟାକରି ବଜାରକୁ ଯାଅ ଆଉ କିଛି ମାଛ ବିକ୍ରି କରି ଆସ। ଆମ ପାଖରେ ଏବେ ଖାଇବା ପାଇଁ ଆଉ କିଛି ନାହିଁ। ମୁଁ ଶେଷ ଥର କହିଦଉଛି ଯେ ମୁଁ କୁଆଡ଼େ ବି ଯିବିନି।
ସେତିକି କହି ଲରିନା ବାହାରକୁ ଚାଲିଗଲା ଏବଂ ବାହାରେ ତାକୁ ସେହି ବୃଦ୍ଧ ମହିଳା ମିଳିଗଲା।
ବୁଢ଼ୀ, ତୁ ପୁଣି ଆସିଗଲୁ?
ମୁଁ ଶୁଣିଛି ମେଙ୍ଗିତାର ଦେହ ଭଲ ନାହିଁ ବୋଲି। ମୁଁ ତା ପାଇଁ ଏଇ ଔଷଧ ନେଇ ଆସିଛି। ମୋତେ ଭିତରକୁ ଯିବାକୁ ଦିଅ, ମୁଁ ତାର ଦେଖାଶୁଣା କରିବି।
ସେ ଠିକ୍ ହୋଇଯିବ।
ହେଲେ ଲରିନା ଚାହୁଁନଥିଲା ଯେ ତାର ବଡ଼ ଭଉଣୀ ଠିକ୍ ହୋଇଯାଉ ବୋଲି, ଆଉ ସେ ବୃଦ୍ଧ ମହିଳାକୁ ମିଛ କହିଲା।
ସେ ବହୁତ ଭଲ ଅଛି। ମୁଁ ତାର ଭଉଣୀ, ତାର ଦେଖାଶୁଣା ଭଲ ଭାବରେ କରୁଛି।
କ'ଣ ସତରେ?
ହଁ, ସତରେ।
ଆଚ୍ଛା, ତାହେଲେ ଠିକ୍ ଅଛି। ଏହି ଔଷଧକୁ ତୁମ ଭଉଣୀକୁ ଦେଇଦେବ, ସେ ଶୀଘ୍ର ଠିକ୍ ହୋଇଯିବ।
ଲରିନା ବୃଦ୍ଧ ମହିଳାଠାରୁ ଔଷଧ ପୁଟୁଳି ନେଲା। ମେଙ୍ଗିତାର ଜ୍ୱର ବେଶୀ ବଢ଼ିବାକୁ ଲାଗିଲା ଏବଂ ରାତିସାରା ସେ ଶୋଇପାରିଲା ନାହିଁ। ହେଲେ ଲରିନା ସେହି ଔଷଧ ପୁଟୁଳି ବିଷୟରେ କିଛି କହିଲା ନାହିଁ ଏବଂ ତାକୁ ଶୋଇବା ଖଟ ତଳେ ଲୁଚାଇ ଦେଲା। ଅନ୍ୟ ଦିନ ସକାଳେ ମେଙ୍ଗିତା ବହୁତ ଝାଳ ବୋହୁଥିଲା। ଲରିନା ଦେଖି ଖୁସି ହେଉଥିଲା ଏବଂ ସେ ଯେମିତି ବାହାରକୁ ବାହାରିଲା, ବୃଦ୍ଧ ମହିଳାକୁ ପୁଣି ଦେଖିଲା।
ବିନା ଅନୁମତିରେ ଆମ ଘର ଭିତରକୁ ପ୍ରବେଶ କରିବାର ସାହସ କେମିତି ହେଲା?
ବୃଦ୍ଧ ମହିଳା ହସିଲା ଏବଂ ସେ ଜୋରରେ ଚୁଟକି ବଜାଇଲା ଏବଂ ବହୁତ ସୁନ୍ଦର ଦେଖାଯାଉଥିବା ରାଜକୁମାରରେ ପରିଣତ ହୋଇଗଲା।
ମୁଁ ଗୋଟିଏ ରାଜକୁମାର, ପ୍ରିନ୍ସ ମାଇକଲ। ମୋ ପାଖରେ ଯାଦୁଇ ଶକ୍ତି ଅଛି ଏବଂ ମୁଁ ବିବାହ କରିବା ପାଇଁ ସବୁଠାରୁ ଦୟାବାନ ଝିଅର ଅପେକ୍ଷାରେ ଥିଲି। ହେଲେ ଶେଷରେ ମୋତେ ମିଳିଗଲା।
ହଁ ରାଜକୁମାର, ତୁମେ ଠିକ କହୁଛ। ଚାଲ, ବହୁତ ଦୂରକୁ ଚାଲିଯିବା ଏବଂ ଖୁସିରେ ରହିବା।
ଚୁପ୍ ରୁହ, ଅସଭ୍ୟ ଝିଅ। ମୁଁ ତୁମ ବିଷୟରେ କହୁନି।
କଣ?
ପ୍ରିନ୍ସ ମାଇକଲ ମେଙ୍ଗିତା ଆଡ଼କୁ ଦେଖିବାକୁ ଲାଗିଲା ଏବଂ ସେ ତାର ଯାଦୁଇ ମାଧ୍ୟମରେ ମେଙ୍ଗିତାକୁ ଠିକ୍ କରିଦେଲା। ମେଙ୍ଗିତାକୁ ଲାଗିଲା ଯେ ସେ କେବେ ଅସୁସ୍ଥ ହୋଇନଥିଲା ବୋଲି। ପ୍ରିନ୍ସ ମାଇକଲ ନିଜ ଆଖି ଖୋଲିଲେ। ଲରିନା ଏବଂ ମେଙ୍ଗିତା ଦୁହେଁ ଚକିତ ଥିଲେ। ସେ ଜାଣିପାରୁନଥିଲେ ଯେ ଏସବୁ କ'ଣ ହେଉଛି ବୋଲି। ପ୍ରିନ୍ସ ମାଇକଲ ହସିଲେ ଏବଂ ସବୁ କଥା ବୁଝାଇଲେ।
ମୁଁ ରାତିସାରା କେବଳ ତୁମକୁ ଦେଖୁଥିଲି। ତୁମ ଭଉଣୀ ତୁମକୁ ଔଷଧ ଦେଲା ନାହିଁ, ଯେଉଁଟା ମୁଁ ଦେଇଥିଲି। ସେ ଚାହୁଁନଥିଲା କି ତୁମେ ଜୀବିତ ରୁହ ବୋଲି।
ଏହା ଶୁଣି ମେଙ୍ଗିତା ଭାଙ୍ଗି ପଡ଼ିଲା ଏବଂ ଲରିନା ଆଡ଼କୁ ଚାହିଁ ଦୁଃଖୀ ହେଲା।
ଲରିନା, ତୁ କାହିଁକି ଏମିତି କଲୁ? ଓହୋ, ମୋ ପାଖରେ ଏସବୁ ନାଟକ ପାଇଁ ସମୟ ନାହିଁ। ଏଇ ଦୁଷ୍ଟ ରାଜକୁମାର ସହିତ ତୁମେ ଚାଲିଯାଅ।
ମେଙ୍ଗିତା ଆଖିରୁ ଲୁହ ଝରିପଡ଼ିଲା। ହେଲେ ରାଜକୁମାର ମେଙ୍ଗିତା ସହିତ କଥା କରିବା ପାଇଁ ତା ପାଖକୁ ଆସିଲା।
ତା ପାଇଁ ଦୁଃଖିତ ହୁଅନି। ସେ ତୁମ ଦୟା ଏବଂ ସ୍ନେହର ଲାୟକ ନୁହେଁ। କିଛି ଲୋକ ସେମିତି ନିର୍ଦ୍ଦୟୀ ରହିବା ପସନ୍ଦ କରନ୍ତି, ଆଉ ସେମାନେ କେବେ ସୁଧୁରିବେ ନାହିଁ।
ମୁଁ ଜାଣିଛି ମୋ ଭଉଣୀ ଦିନେ ନା ଦିନେ ସୁଧୁରି ଯିବ।
ରାଜକୁମାର ମେଙ୍ଗିତାକୁ ବିବାହ ପ୍ରସ୍ତାବ ଦେଲା ଏବଂ ମେଙ୍ଗିତା ହଁ କଲା। ମାଇକଲ ଚୁଟକି ମାରିଲା ଏବଂ ସେମାନେ ଦୁହେଁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ରାଜକୁମାର ଏବଂ ମେଙ୍ଗିତା ବିବାହ କରି ବହୁତ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା। ଯାଦୁଗରଣୀର ଭୁଲ। ମିଷ୍ଟି ପ୍ରତିଦିନ ଯାଦୁଗରଣୀର କାର୍ଯ୍ୟଶାଳାରେ ବିତାଏ, ହେଲେ ତାର କାମ କେବେ ବି ସମାପ୍ତ ହେଉନଥାଏ।
ଏହାକୁ ଧୋଇବା, ତାଫା କରିବା, ମୁଁ ତ ପରିଶାନ ହେଇଗଲିନି। ମୁଁ ଯାଦୁ କେମିତି ଶିଖିବି? ମୋତେ ତ କେହି ଶିଖାଉନାହାନ୍ତି।
ସେତେବେଳେ ମିଷ୍ଟିକୁ ଶିଳାର ପାହାଚରୁ କିଛି ଶବ୍ଦ ଶୁଣାଗଲା ଏବଂ କିଛି ସମୟ ପରେ ବାଲତେଜା ସାମ୍ନାକୁ ଆସିଲା।
ମିଷ୍ଟି, ମୋତେ ସହରକୁ ଯିବାର ଅଛି।
କିଣା ସାମଗ୍ରୀର ବଡ଼ ଲିଷ୍ଟ ଦେଖାଇ କହିଲା।
ମୁଁ କାଲି ଡ୍ରାଗନର ଶେଷ ଅଣ୍ଡାକୁ ବ୍ୟବହାର କରିଥିଲି। ମୋତେ ଫିକ୍ସିର ଇୟରବେଗର ଟ୍ୟୁବ୍ ବି ମିଳିଯାଇପାରେ, ଯଦି ସେଇଟା କମ୍ ଦାମ ଥିବ।
ମିଷ୍ଟି ଚକିତ ହୋଇଗଲା। ବାଲତେଜା ତାକୁ କେବେ ବି ମହଲରେ ଏକା ଛାଡ଼ି ନଥିଲା। ସେ ଭାବିଲା,
ମୁଁ କାଲ କୋଠରୀର ପତା ଜାଣିପାରିବି, ପାଣିରେ ପହଁରି ପାରିବି, ବସିକି ଆରାମ କରିବି। ୱାଓ, ଆଜି ମୁଁ ପୁରା ଫ୍ରି।
ହେଲେ ବାଲତେଜା ଅନ୍ୟ କିଛି ଭାବୁଥିଲା।
ମୁଁ ବାହାରେ ଥିଲାବେଳେ ତୋର ବହୁତ କାମ ଅଛି। ତଳକୁ ପାଣିରେ ସଫା କରିବୁ। ମୁଁ ବେଙ୍ଗ ଉପରେ ପାଦ ରଖିଦେଇଛି।
ସତ୍ୟାନାଶ, ଗଲା ମୋ ଦିନ ସାରା କାମ।
ବାଲତେଜା ମୁହଁ ଦେଖାଇ କହିଲା।
ଆଉ ଗୋଟିଏ କଥା, କୌଣସି ମନ୍ତ୍ରକୁ ଚେଷ୍ଟା କରିବୁନି, ନହେଲେ ତତେ ବେଙ୍ଗ ଛୁଆ ବନେଇଦେବି।
ବାଲତେଜା ତାକୁ ଧମକ ଦେଇ କହିଲା ଆଉ ତାର ଝାଡ଼ୁଦାର ପୋହାକୁ ତଳକୁ କରି ଦେଖିଲା। ତାପରେ ସେଠାରେ ବାଇଗଣୀ ରଙ୍ଗର ଧୂଆଁ ବାହାରିଲା ଏବଂ ଯାଦୁଗରଣୀ ଚାଲିଗଲା।
ଠିକ ଅଛି, ତୁମେ ଛିଡ଼ା ରୁହନି, କାମ କର।
ଡାପନି ବାଲତେଜାର ପାଲତୁ ତାଡ଼ ଅଟେ।
ଓହୋ, ଛାଡ଼, ମୁଁ ତ ପ୍ରତି ସକାଳେ ଖାଲି କାମ କରେ। ଆଜି ଟିକେ ଆରାମ କରେ।
ଡାପନି ଝାଡ଼ୁ ଉପରେ ବସିଗଲା। ଡାପନିକୁ ଝାଡ଼ୁରେ ବସିଥିବା ଦେଖି ତାକୁ ଗୋଟିଏ କଥା ମନେ ପଡ଼ିଗଲା। ଗତ ସପ୍ତାହ ବାଲତେଜା ଝାଡ଼ୁକୁ ଯାଦୁ କରିଥିଲା। ସେ ଜୀବନ୍ତ ହୋଇଯାଇଥିଲା ଏବଂ ତାର ସବୁ କଥା ମାନୁଥିଲା।
ମୁଁ ଜାଣିଛି, ଏହି ମନ୍ତ୍ରକୁ ମୁଁ ମନେ ପକାଇବି। ତୁମେ କ'ଣ କରିବାକୁ ଚାହୁଁଛ? ଭଲ ହେବ କି ତୁମେ ମନ୍ତ୍ରକୁ ବ୍ୟବହାର ନ କର।
ତାକୁ ଅଣଦେଖା କରି ମିଷ୍ଟି ତାର ଆଖି ବନ୍ଦ କଲା ଏବଂ ଦୀର୍ଘ ନିଶ୍ୱାସ ନେଇ ଯାଦୁର ଶବ୍ଦ ପ୍ରୟୋଗ କଲା।
ବୁଢ଼ା ନୌକର, ଏବେ ସମୟ ଅଛି, ମୋ କଥା ମାନିଯାଅ। ବିନା ନିଦର ରାତ୍ରି ଖୁସି ପାଇଁ ତୁମକୁ ମାଲିକ ତୁମକୁ କାମ ପାଇଁ କହୁଛି, ଉଠ।
ଏବଂ ଦେଖୁ ଦେଖୁ ଝାଡ଼ୁ ଫଡ଼ଫଡ଼ାଇବାକୁ ଲାଗିଲା। ସେ ଏପଟ ସେପଟ ହେଲା ଏବଂ ଧୀରେ ଧୀରେ ଦୁଇ ଭାଗ ହୋଇଗଲା। ସେ ସରୁ ସରୁ ଦୁଇ ଗୋଡ଼ ହେଇଗଲା ଏବଂ ମିଷ୍ଟି ତାକୁ ଆଦେଶ ଦେଲା,
ଯାଅ, ମୋ ପାଇଁ ପାଣି ନେଇକି ଆସ।
ଝାଡ଼ୁ ଦୌଡ଼ିକି ସେଠାରୁ ଚାଲିଗଲା ଏବଂ ତା ପାଖରେ ପାଣିର ଟପ୍ ଟପ୍ ଶବ୍ଦ ଶୁଣାଗଲା। ସେ ଟାଙ୍କିରେ ପାଣି ଭରୁଥିଲା ଆଉ ଆଣିବା ପାଇଁ ପୁଣି ବାହାରକୁ ଚାଲିଗଲା। ତାପରେ ମିଷ୍ଟି ଯାଦୁଗରଣୀର ଆସନରେ ଶୋଇପଡ଼ିଲା ଆଉ ଜଲ୍ଦି ସେ ଗଭୀର ନିଦ୍ରାରେ ଶୋଇପଡ଼ିଲା। ମିଷ୍ଟି ଯେତେବେଳେ ଉଠିଲା, ତା କୋଳରେ ସେ ଡାପନିକୁ ଦେଖିଲା। ସେ ନିଦରେ ବଡ଼ବଡ଼ାଇବାକୁ ଲାଗିଲା।
କ'ଣ ହେଲା? ଟ୍ୟାଙ୍କରୁ ପାଣି ବହୁଛି ଏବଂ ଝାଡୁ ରୁକୁନି।
ମିଷ୍ଟି ଛିଡ଼ା ହୋଇଗଲା। ଟାଙ୍କିରୁ ପାଣି ବହୁଥିବାର ଦେଖିଲା ଏବଂ ଝାଡ଼ୁ ପାହାଚରେ ବାଡ଼େଇ ହେଉଥିଲା।
ରହିଯା, ବହୁତ ହେଇଗଲାଣି।
ହେଲେ ଝାଡ଼ୁ ଧ୍ୟାନ ଦେଲା ନାହିଁ। ସେ ତ ଖାଲି ପାଣି ନେଇ ପକାଉଥିଲା।
ଆରେ, ସେହି ମନ୍ତ୍ର କୁହ ରୋକିବା ପାଇଁ। କେଉଁ ମନ୍ତ୍ର?
ତାକୁ ମନେ ପଡ଼ିଲା, ଝାଡ଼ୁକୁ ରୋକିବା ପାଇଁ ଗୋଟିଏ ମନ୍ତ୍ର ପଢ଼ିବାକୁ ପଡ଼ିବ।
ଓ ନୋ, ସେ ମନ୍ତ୍ର ତ ମୋର ମନେ ପଡୁନି। ମିଷ୍ଟି, ତୁ ବି ନା।
ଏପର୍ଯ୍ୟନ୍ତ ପାଣି ଆଣ୍ଠୁ ପର୍ଯ୍ୟନ୍ତ ହୋଇଯାଇଥିଲା। ଝାଡ଼ୁ ପୁଣି ପାଣି ଢାଳୁଥିଲା।
ମାଲତେଜାର ବହିରେ ମନ୍ତ୍ର ଦେଖିବାକୁ ପଡ଼ିବ।
ମିଷ୍ଟି ପୃଷ୍ଠା ପରେ ପୃଷ୍ଠା ଖୋଲିବାକୁ ଲାଗିଲା।
କ'ଣ କରିବି? ଏଠାରେ ତ ହଜାରେ ମନ୍ତ୍ର ଅଛି, ମୋତେ ମିଳୁନି, କ'ଣ କରିବି? ତୁମେ ଝାଡୁକୁ କାଟି ପାରିବ? ନିଶ୍ଚୟ।
ସେ କୁଲ୍ହାଡ଼ି ଧରିଲା ଏବଂ ମୁଣ୍ଡ ଉପରକୁ ଉଠାଇଲା ଏବଂ ସେ ଜୋରରେ ତଳ ଆଡ଼କୁ ପ୍ରହାର କଲା ଏବଂ ଝାଡ଼ୁ କଟିଗଲା ଆଉ ଦୁଇ ଭାଗରେ ବିଭକ୍ତ ହୋଇଗଲା।
ଧନ୍ୟବାଦ ଡାପନି, ଦୁଇ ଭାଗ ହେଇଗଲା ଝାଡୁ। ଝାଡୁକୁ ଦେଖ।
ମିଷ୍ଟିର ଆଖି ଖୋଲା ରହିଗଲା। ଝାଡ଼ୁର ଦୁଇ ଭାଗ ଚାଲିବାକୁ ଲାଗିଲେ ଏବଂ ପ୍ରତ୍ୟେକ ନୂଆ ଅଂଶରେ ଦୁଇ ଭାଗ ବାହାରିବାକୁ ଲାଗିଲା ଏବଂ ଆଗଠୁ ବି ଅତି ଶୀଘ୍ର ଶୀଘ୍ର ଦୁଇ ଭାଗ ପାଣି ଢାଳୁଥିଲେ।
ଏବେ ବଡ଼ ସମସ୍ୟାରେ ପଡ଼ିଗଲି।
କିଛି ସମୟ ପରେ ଝାଡ଼ୁ ଫେରି ଆସିଲା ଆଉ ସେ ସବୁ ଜାଗାରେ ପାଣି ଛାଡ଼ିବାକୁ ଲାଗିଲା। ମିଷ୍ଟି ତାକୁ ରୋକିବାକୁ ଚେଷ୍ଟା କଲା, ହେଲେ ସେ ତାକୁ ଭସାଇବାକୁ ଚେଷ୍ଟା କଲା। ତାପରେ ବସିବାକୁ ବି ଚେଷ୍ଟା କଲା, କିଛି କାମର ନଥିଲା।
ମୁଁ ହାର ମାନିଗଲି, ବହୁତ ରାଗିବ ମୋତେ। ବେଙ୍ଗ ଛୁଆ ବନିଲେ କେମିତି ଲାଗେ?
ଝାଡ଼ୁ ସେତେବେଳେ ଭିତରକୁ ବି ଯାଉଥାଏ ଓ ବାହାରକୁ ବି ଆସୁଥାଏ। କେବେ ତଳେ ଏବଂ କେବେ ଉପରେ ପାହାଚରେ ପିଟି ହେଉଥିଲା। ପାଣି ଗଭୀର ହେବାକୁ ବସିଲା। ଅତି ଶୀଘ୍ର ପାଣି ମିଷ୍ଟିର ଆଣ୍ଠୁ ପର୍ଯ୍ୟନ୍ତ ଓ ଅଣ୍ଟା ପର୍ଯ୍ୟନ୍ତ ଆସିଲା। ଛପ୍ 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 ଝାଡ଼ୁ ଭିତରେ ପାଣି ଢାଳିଲା। ଘର ଭିତରେ ପାଣିର ଲହରୀ ବହୁତ ବଢ଼ିବାକୁ ଲାଗିଲା। ଡାପନି ଏପଟ ସେପଟ ଡେଇଁବାକୁ ଲାଗିଲା।
ତୋତେ କହିଥିଲି ନା କୌଣସି ମନ୍ତ୍ର ପ୍ରୟୋଗ କରିବୁ ନାହିଁ ବୋଲି। ସାହାଯ୍ୟ କର।
ସେ ପାଟି କଲା ଏବଂ ଟେବୁଲ ଉପରେ ଚଢ଼ିଗଲା।
କିଏ ସାହାଯ୍ୟ କର।
ଅକସ୍ମାତ୍ ବଡ଼ ଶବ୍ଦ ହେଲା। ବାଲତେଜା ବହୁତ କ୍ରୋଧରେ ଥିଲା। ତାର କ୍ରୋଧ ଦେଖି ଗୋଟିଏ ଝାଡ଼ୁ ଅଦୃଶ୍ୟ ହୋଇଗଲା ଏବଂ ୱାର୍କସପରେ ପାଣି ଭରିଗଲା।
ଓହୋ, ଗନ୍ଦା ଭୂତ! ଏ ଝିଅଟି କ'ଣ କରୁଛି?
ଶୀଘ୍ର ସେ ତାର ଛଡ଼ି ଉଠାଇଲା ଆଉ ଯାଦୁଇ ଶବ୍ଦ କହିଲା,
ବୁଢ଼ା ଦାସ, ତୋର ପରିଶ୍ରମ ବନ୍ଦ କର, ନହେଲେ ତୁଫାନ ବଢ଼ିଯିବ। ବୋରି ଚାଲବା ଶେଷ କର। ରହିଯାଅ।
ଦେଖୁ ଦେଖୁ ଗୋଟିଏ ଝାଡ଼ୁ ଗାୟବ ହୋଇଗଲା ଏବଂ ଅନ୍ୟଟା ସାଇଡ୍ରେ ଛିଡ଼ା ହୋଇଗଲା ଏବଂ ଶେଷରେ ଜୋରରେ ପାଣି କ୍ଲିମ୍ କ୍ଲିମ୍ ବହିବାକୁ ଲାଗିଲା। ମିଷ୍ଟି ଡରିଯାଇ ଟେବୁଲ ଉପରେ ଛିଡ଼ା ହୋଇଗଲା ଏବଂ ବାଲ୍ତେଜା ତା ଆଡ଼କୁ ଚାହିଁଲା।
ମିଷ୍ଟି, ତୋର କଣ କରିବି?
ମୋତେ କ୍ଷମା କରିଦିଅ।
ବିଫଳ ପରିଶ୍ରମ। ତୁମକୁ କହିଥିଲି ଏମିତି କିଛି ନ କରିବା ପାଇଁ।
ମିଷ୍ଟି ପାଣି ଟାଙ୍କି ପଛରେ ଲୁଚିଗଲା।
ପ୍ଲିଜ୍ ମୋତେ ବେଙ୍ଗ ଛୁଆ ବନାଅ ନାହିଁ। ସେମିତି ଭୁଲ କେବେ କରିବି ନାହିଁ।
ତୁମେ କରିପାରିବ ନାହିଁ। ବେଙ୍ଗ ଛୁଆ ମନ୍ତ୍ର କହିପାରେନି।
ସେ ରହିଯାଇ କିଛି ସମୟ ଭାବିଲା।
ବହୁତ କଠିନ ଯାଦୁ ଥିଲା ମିଷ୍ଟି ଯାହା କରିଥିଲା।
ଭଲ ଯାଦୁଗରିଣୀ ହେଇପାରିବ। ତାକୁ ଯାଦୁ ଶିଖାଇବା ଆରମ୍ଭ କର। ସେ ବି ତ ତୁମ ନିଜର।
ତାପରେ ସେ ମିଷ୍ଟି ଆଡ଼କୁ ଦେଖିଲା।
ଯଦି ତୁମେ ପୁଣି ମୋ କଥା ନ ମାନିଲ, ତାହେଲେ ମୁଁ ନିଶ୍ଚୟ ବେଙ୍ଗ ଛୁଆ ବନେଇବି।
ସେଇ ଦିନଠୁ ମିଷ୍ଟି ଏକ ଆଦର୍ଶ ଶିଷ୍ୟା ବନିଗଲା। ସେ ମନ୍ତ୍ରକୁ ଠିକ୍ ଭାବରେ ମନେ ପକାଇଲା। ସେ ଯେତେବେଳେ ବଡ଼ ହେଲା, ଗୋଟିଏ ମହାନ ଯାଦୁଗରଣୀ ହେଲା। ଗଳ୍ପଟି ଶେଷ ହେଲା।
ଯାଦୁଇ ଚେହେରା। ଦିନକର କଥା, ଗୋଟିଏ ଛୋଟିଆ ଗାଁରେ ଗୋଟିଏ କୃଷକ ତାର ଦୁଇଟି ସ୍ତ୍ରୀ ସହ ରହୁଥିଲା। ପ୍ରଥମ ସ୍ତ୍ରୀର ବୟସ ବଢ଼ିବା ସହ ସେ ଅସୁନ୍ଦର ହୋଇଯାଉଥିଲା। ସେଥିପାଇଁ ସେ ଦ୍ୱିତୀୟ ସୁନ୍ଦର ମହିଳାକୁ ବାହା ହେଲା। ତା ପ୍ରଥମ ସ୍ତ୍ରୀର ନାମ ଷ୍ଟେଲା ଓ ଦ୍ୱିତୀୟ ସ୍ତ୍ରୀର ନାମ ବେଲା ଥିଲା। ସବୁ କିଛି ପୁରା ସାଧାରଣ ଚାଲୁଥିଲା। ଏଇ ଜୀବନ ନିଜ ଧାରା ସହିତ ଆଗକୁ ବଢ଼ି ଚାଲେ। ଦିନ ଓ ରାତି ଆଗକୁ ବଢ଼ୁଥିଲା। ବର୍ଷ ଓ ବର୍ଷ ବିତିଗଲା। ଆଉ ଗୋଟେ ଦିନ ଆସିଲା ଯେବେ ବେଲାକୁ ନିଜ ସୁନ୍ଦରତା ଉପରେ ବହୁତ ଗର୍ବ ହେବାକୁ ଲାଗିଲା, ଆଉ ସେ ଷ୍ଟେଲା ପ୍ରତି ଅହଙ୍କାର ଓ ଖରାପ ବ୍ୟବହାର କରିବାକୁ ଲାଗିଲା। ମୋ ମେକଅପ୍ କିଟ୍କୁ କିଏ ଛୁଇଁଲା?
ଆରେ, କ'ଣ ହେଲା? ମୁଁ କାଲି ଏହାକୁ ବ୍ୟବହାର କରିଥିଲି। ଯଦି ତୁମକୁ ଏଇଟା ପସନ୍ଦ ନୁହେଁ।
ବାଃ, ମତେ ଲାଗିଲା ତମେ ଭିକାରୀ, କିନ୍ତୁ ତମେ ତ ଚୋର ବି ଅଟ। ଷ୍ଟେଲାର ଗାଲରେ ଦୁଇ ବୁନ୍ଦା ଲୁହ ଝଲକି ପଡ଼ିଲା।
ତୁମେ ମୋତେ ଏମିତି କାହିଁକି କହୁଛ ବେଲା? ମୁଁ ଭିକାରୀ ନୁହେଁ। ମୁଁ ତୁମଠୁ ବୟସରେ ବଡ଼ ହେବି। ତୁମେ ମୋ ସହିତ ଏମିତି କେମିତି କରିପାରୁଛ?
ବେଲା ରାଗିକି ଥିଲା ଓ ସେ କହିଲା, କଣ କହିଲ ତୁମେ? ମୁଁ ଏମିତି କେମିତି କରିପାରୁଛି? ଏବେ ତୁମେ ଦେଖ ଯେ ମୁଁ ଆଉ କଣ କରିପାରେ। ତା ପରଦିନ ରାତିରେ,
ଷ୍ଟେଲା, ତମେ କ'ଣ କରୁଛ?
ତୁମେ ମୋତେ ଡାକିଲ?
ଆହା, ବେଲାକୁ ଡାକୁଥିଲି। ଦୁଇଟି ନାମ ଏକା ଭଳି, ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି।
ଷ୍ଟେଲା ଟିକେ ରାଗିଗଲା ଓ କହିଲା,
ବେଲା ନିଜ କୋଠରୀରେ ମେକଅପ୍ କରୁଛି। ତୁମେ କୁହ, କ'ଣ କାମ ଅଛି? କ'ଣ ମୁଁ ତୁମ ପାଇଁ କିଛି କରିପାରିବି?
ଆରେ ବା, ମୁଁ କିଛି ସମୟ ପାଇଁ ବାହାରକୁ କଣ ଚାଲିଗଲି, ତମେ ତ ମୋ ନାଁରେ ଭଲ ଖରାପ କହିବାକୁ ଲାଗିଲ।
ନା ବେଲା, ମୁଁ ତୁମ ବିଷୟରେ କିଛି ଖରାପ କହୁନାହିଁ।
ଆଚ୍ଛା, ଏମିତି କଥା। ମୁଁ ମୋ କାମ ଅଧାରେ ଛାଡ଼ି ମେକଅପ୍ରେ ବ୍ୟସ୍ତ ଥିଲି ବୋଲି ତମେ ମୋ ନାଁରେ କଣ ଖରାପ କଥା କହିବ?
ନା ବେଲା, ତୁମେ କିଛି ଭୁଲ ଶୁଣି ନେଇଛ।
ହଁ, ମୁଁ ତ ମୂର୍ଖ ନା, ଖାଲି ଭୁଲ ବୁଝେ।
ନିଜ ଭିତରେ ଝଗଡ଼ା କରିବା ବନ୍ଦ କର ଷ୍ଟେଲା, ଖାଇବା ବାଢ଼।
ଷ୍ଟେଲା ରୋଷେଇ ଘରକୁ ପଳେଇଗଲା।
ଓହ ବେଲା, ମୋ ପ୍ରିୟ ସୁନ୍ଦରୀ ସ୍ତ୍ରୀ, ତମେ ତା ସହ କାହିଁକି ଝଗଡ଼ା କର? ସେ ଅସୁନ୍ଦରୀର କଥା କାହିଁକି ଶୁଣୁଛ? ଏବେ ଧ୍ୟାନ ଦେଇ ଶୁଣ। କାଲି ସକାଳେ ମୁଁ କାମ କରିବା ପାଇଁ ପାଖ ଗାଁକୁ ଯିବି। ମୁଁ ରାତିରେ ଫେରିବି। ଧ୍ୟାନ ରଖିବ, ମୁଁ ଗଲାବେଳେ ଯେମିତି ସେ ଷ୍ଟେଲାର ଅସୁନ୍ଦର ଚେହେରା ମୋ ସାମ୍ନାକୁ ନ ଆସେ। ତାକୁ ବାସ୍ କିଛି କାମରେ ବ୍ୟସ୍ତ ରଖିବ। ମୁଁ ସେଠାରେ ମେଳା ମଧ୍ୟ ବୁଲିବାକୁ ଯିବି। କୁହ, ତୁମର କ'ଣ ଦରକାର?
ଆରେ ବାଃ, ତାହେଲେ ମୋ ପାଇଁ ସୁନା ଗହଣା ଆଣିବାକୁ ଜମା ଭୁଲିବନି। ଷ୍ଟେଲା ମଧ୍ୟ ସେହି ସମୟରେ ଆସିଗଲା। ଯେତେବେଳେ କୃଷକ ତା ଆଡ଼କୁ ଦେଖିଲା, ତା ମୁହଁ ଦୁଃଖରେ ଭରିଗଲା।
ଆଉ ଆପଣଙ୍କୁ କ'ଣ ଦରକାର?
କିଛି ନୁହଁ, ବାସ୍ ତୁମେ ଜଲ୍ଦି ଘରକୁ ଫେରିଆସ। ତୁମ ସୁରକ୍ଷା ହିଁ ମୋ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଏହା ଶୁଣି ବେଲା ବହୁତ ଜୋରସେ ରାଗିଗଲା ଆଉ କହିଲା, ଆରେ ତୁମେ ବିନା ତୁମ ପାଖରେ କିଛି ଭଲ କଥା କହିବା ପାଇଁ ନାହିଁ ନା? ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରିବା ବନ୍ଦ କର। କାମ ଠିକ୍ ସେ କର। ସନ୍ଧ୍ୟା ସୁଦ୍ଧା କାମ ପୁରା ହବା ଦରକାର।
ହଁ ବେଲା।
ଷ୍ଟେଲାକୁ ବହୁତ ଖରାପ ଲାଗିଲା ଓ ସେ ନିଜ କାମ କରିବାକୁ ଚାଲିଗଲା। କାମ କରିବା ବେଳେ ସେ ଏସବୁ ବିଷୟରେ ଭାବୁଥାଏ।
ମୋ ପାଇଁ ଏ ଘରୁ ଜଲ୍ଦି ଚାଲିଯିବାଟା ହିଁ ଠିକ୍ ହବ। ଛାଡ଼, ଏବେ କାହାରିକୁ ମୋର ଚିନ୍ତା ହିଁ ନାହିଁ। ମୁଁ ଏଠାରେ କାହିଁକି ରହିବି? କିନ୍ତୁ ମୁଁ କୋଉଠିକି ବି ଯିବି? ମୋ ସ୍ୱାମୀ ଛଡ଼ା ମୋର କେହି ବି ତ ଆଉ ନାହାନ୍ତି।
ହେଲେ ମତେ ଏଠି ଅଣନିଶ୍ୱାସୀ ଲାଗୁଛି। ମୋର ଜଙ୍ଗଲକୁ ଚାଲିଯିବା ଠିକ୍ ହବ। ବାକିର ଜୀବନ ସେଇଠି ହିଁ କାଟିବି। ତାପରେ ଅନ୍ତତଃ ମୋ ଚିନ୍ତା ତ କେହି କରିବେନି, ନା ହିଁ କେହି ମତେ ଖରାପ କହିବେ।
ସେଇ ରାତିରେ ହିଁ ଷ୍ଟେଲା ଘରୁ ବାହାରିଗଲା ଆଉ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ସୂର୍ଯ୍ୟ ଉଦୟ ହେବା ବେଳକୁ ସେ ଗୋଟିଏ ଘନ ଜଙ୍ଗଲରେ ପହଞ୍ଚି ଯାଇଥିଲା, ଯେଉଁଠାରେ ତାକୁ ଗୋଟିଏ ପୁରୁଣା ଗଛ ଦେଖାଦେଲା। ଗଛର ଚାରିଆଡ଼େ ବହୁତ ପୁରୁଣା ପତ୍ର ଗଦା ହୋଇଥିଲା, ଯାହାକୁ ଦେଖି ସେ କହିଲା,
ଆରେ, ଏ ଗଛ ଆଖପାଖରେ କେତେ ଅପରିଷ୍କାର। ମତେ ୟାକୁ ସଫା କରିବାକୁ ହେବ, ତାହେଲେ ଗଛଟି ନିଶ୍ୱାସ ନେଇପାରିବ।
ତାପରେ ସେ ସଫା କରିବା ଆରମ୍ଭ କଲା।
ତୁମେ କିଏ ମୋ ଝିଅ? ମୁଁ ଷ୍ଟେଲା। ମୁଁ ମୋ ସ୍ୱାମୀର ଘର ଛାଡ଼ି ଆସିଛି। ଠିକ୍ ଅଛି ମୋ ଝିଅ, ତୁମେ ସେ ପାଖକୁ ଚାଲିଯିବା ଉଚିତ, ତାହେଲେ ଯାଇ ତୁମର ଦୁଃଖ ସମାପ୍ତ ହେବ।
ସେ ଠିକ୍ ସେହି ରାସ୍ତାରେ ଚାଲିଗଲା ଆଉ ସେ ଦେଖିଲା ସେଠାରେ ଗୋଟିଏ କଦଳୀ ଗଛ ଅଛି, ଯାହାର ଫଳଗୁଡ଼ିକ ପାଇଁ ସେ ନଇଁ ପଡ଼ିଛି।
ଆରେ, ଏ ଗଛକୁ ତ ସାହାରା ଦରକାର। କେମିତି ଏହାର ସାହାଯ୍ୟ କରିବି? ହଁ, ମତେ ଏହାକୁ ସାହାରା ଦେବା ପାଇଁ କିଛି କରିବାକୁ ପଡ଼ିବ।
ଷ୍ଟେଲା ତାର ସାହାଯ୍ୟ କଲା। ଆରେ ବାଃ, ଧନ୍ୟବାଦ। ତୁମକୁ ଏଇ ଆଡ଼କୁ ଯିବା ଦରକାର। ସେଠାରେ ତୁମକୁ ଗୋଟିଏ ଯାଦୁଇ ନଦୀ ମିଳିବ। ବାସ୍, ଗୋଟିଏ ଥର ସେଥିରେ ବୁଡ଼ ଦବ ଆଉ ତମ ଭାଗ୍ୟ ବଦଳିଯିବ।
ଧନ୍ୟବାଦ।
ତାପରେ ସେ ସେହି ରାସ୍ତାରେ ଚାଲିଗଲା ଆଉ ଶୀଘ୍ର ହିଁ ତାକୁ ଏକ ଯାଦୁଇ ନଦୀ ଦେଖାହେଲା। ଆଉ ଯେମିତି ହିଁ ସେ ସେଇ ନଦୀରେ ବୁଡ଼ିଲା ଏବଂ ପହଁରି କୂଳକୁ ଆସିଲା, ସେ ଗୋଟିଏ ସୁନ୍ଦର ଯୁବତୀରେ ପରିବର୍ତ୍ତନ ହୋଇଗଲା। ସେ ବହୁତ ଖୁସି ହୋଇଗଲା। ସେଥିପାଇଁ ସେ କଦଳୀ ଗଛ ପାଖକୁ ପୁଣି ଥରେ ଫେରିଗଲା। ତୁମେ ବହୁତ ଭଲ ଓ ଦୟାଳୁ, ସେଥିପାଇଁ ତୁମେ ଏହାର ଯୋଗ୍ୟ ଅଟ। ମୋର ଗୋଟିଏ ଶାଖା ଭାଙ୍ଗି ନିଅ ଓ ଯେବେ ବି ତୁମକୁ ଭୋକ ଲାଗିବ, ତୁମେ ସେଇ ଶାଖାରୁ ମନ ଇଚ୍ଛା ସ୍ୱାଦିଷ୍ଟ ଭୋଜନ ପାଇପାରିବ। ଏବେ ତୁମେ ଘରକୁ ଯାଅ ଓ ଖୁସିରେ ରୁହ।
ଧନ୍ୟବାଦ।
ଯେତେବେଳେ ସେ ସେହି ବୁଢ଼ୀ ଗଛ ପାଖ ଦେଇ ଗଲା, ସେ ତାକୁ କିଛି କହି ଅଟକେଇ ଦେଲା।
ମୋ ଝିଅ, ତୁମେ ଗୋଟେ ବହୁତ ଭଲ ମଣିଷ ଅଟ। ଏହି ଯାଦୁଇ ବାସନ ତୁମ ପାଇଁ ଅଟେ। ତୁମେ ଏହାକୁ ନେଇଯାଅ, ଆଉ ଯେବେ ବି ତୁମେ ଏହା ଭିତରେ ହାତ ପୂରେଇବ, ଏହା ଭିତରୁ ଦାମୀ ଗହଣା, ସୁନାର ପୋଷାକ ଓ ହୀରା ଆସିବ। ନିଜ ଘରକୁ ଏବେ ଫେରିଯାଅ ଆଉ ଖୁସିରେ ରୁହ।
ଶୀଘ୍ର ହିଁ ଷ୍ଟେଲା ଘରକୁ ଫେରିଆସିଲା ଓ ଯେମିତି ହିଁ ବେଲା ଦେଖିଲା, ସେ କହିଲା, ତୁମକୁ ଏସବୁ କୋଉଠୁ ମିଳିଲା ଆଉ ତୁମେ ପୁଣି ଥରେ ଏତେ ସୁନ୍ଦର କେମିତି ହୋଇଗଲ? ଷ୍ଟେଲା ତାକୁ ସବୁକିଛି କହିଲା।
ବେଲା, ଏହା ହିଁ ମୋ କାହାଣୀ। ଏବେ ତମେ ଯଦି ଚାହିଁବ, ତମେ ବି ଯାଇକି ନେଇପାରିବ।
ମୁଁ ତୁମ ଭଳି ଭିକାରୀ ନୁହେଁ। ଏବେ ମୁଁ ନିଜେ ହିଁ ଜଙ୍ଗଲ ଯିବି ଆଉ ସବୁ କିଛି ଦେଖିଦେବି ନିଜେ ହିଁ। ଆଉ ସେ ଜଙ୍ଗଲକୁ ଚାଲିଗଲା। ଶୀଘ୍ର ହିଁ ତାକୁ ସେହି ପୁରୁଣା ଗଛ ଦେଖାହେଲା, କିନ୍ତୁ ସେ ସେଠାରେ ରହିଲାନି ଓ ସିଧା କଦଳୀ ଗଛ ପାଖକୁ ଚାଲିଗଲା, ଯାହାକି ବହୁତ ନଇଁ ପଡ଼ିଥିଲା। ଆରେ ଶୁଣ, ସେ ଯାଦୁଇ ନଦୀଟି କୋଉଠି ଅଛି? ମୁଁ ଆପଣଙ୍କୁ କହିବି। ପ୍ରଥମେ କିନ୍ତୁ ଆପଣଙ୍କୁ ମୋ ସାହାଯ୍ୟ କରିବାକୁ ହବ, ନହେଲେ ମୁଁ ଭାଙ୍ଗିଯିବି। ସେଟା ମୋ ଅସୁବିଧା ନୁହଁ। ତମେ ଜଲ୍ଦି କୁହ ସେ ଯାଦୁଇ ନଦୀ କୋଉଠି ଅଛି, ନହେଲେ ମୁଁ ନିଜେ ତମକୁ ଭାଙ୍ଗିଦେବି। ତାପରେ ସେ ଆଗକୁ ଚାଲିଲା, ଯେଉଁଠି ଯାଦୁଇ ନଦୀ ଥିଲା, ଓ ସେ ସେଥିରେ ବୁଡ଼ ଲଗାଇଲା। ସେ ପ୍ରଥମରୁ ବେଶୀ ସୁନ୍ଦରୀ ହୋଇଗଲା, କିନ୍ତୁ ସେ ଲୋଭୀ ଥିଲା। ଲୋଭରେ ଆସି କହିଲା, ଯଦି ମୁଁ ଗୋଟିଏ ବୁଡ଼ରେ ଏତେ ସୁନ୍ଦରୀ ହୋଇଗଲି, ତାହେଲେ କଣ ହବ ଯଦି ମୁଁ ଆଉ ଥରେ ବୁଡ଼ ଦେବି? ଆଉ ସେ ବୁଡ଼ ମାରି ଚାଲିଲା ଏବଂ ତାପରେ ତାଠାରୁ ଅସୁନ୍ଦର ଆଉ କେହି ନଥିଲେ। ସେ ଖରାପରୁ ଆହୁରି ଖରାପ ହୋଇ ଚାଲିଥିଲା ଓ ବୁଢ଼ୀ ପରି ଦେଖାହେବାକୁ ଲାଗିଲା। ସେ ବୁଡ଼ ମାରି ଚାଲିଥିଲା। ସେ ଖରାପରୁ ଆହୁରି ଖରାପ ହୋଇ ଚାଲିଥିଲା ଆଉ ଶୀଘ୍ର ହିଁ ସେ 100 ବର୍ଷର ବୁଢ଼ୀ ପରି ଦେଖାହେବାକୁ ଲାଗିଲା। ଆଉ ପୁଣି ବୁଡ଼ ମାରୁ ମାରୁ ସେ ସେଇଠାରେ ହିଁ ମରିଗଲା। ତା ପରଦିନ କୃଷକ ଘରକୁ ଫେରି ଷ୍ଟେଲାକୁ ଦେଖିଲା ଆଉ ଯେତେବେଳେ ତାକୁ ବେଲା ଦେଖା ହେଲା ନାହିଁ, ସେ ବହୁତ ଖୁସି ହୋଇଗଲା କି ବେଲା ଏଠାରେ ନାହିଁ ଓ ତାପରେ ସେ ଦୁହେଁ ଖୁସି ଖୁସି ରହିବାକୁ ଲାଗିଲେ। କାହାଣୀ ସମାପ୍ତ ହେଲା।
ରାଜକୁମାରୀ ଆନାସ୍ତାସିଆ। ଗୋଟିଏ ସମୟର କଥା, ଫେଡ୍ରିଆ ନାମକ ଏକ ଶକ୍ତିଶାଳୀ ରାଜ୍ୟ ଥିଲା, ଯାହା ରାଜା ମାର୍କସଙ୍କ ଥିଲା। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ନିଜ ରାଜ୍ୟର ଉନ୍ନତି କଥା ଭାବୁଥିଲେ। ସେ କେବଳ ଗୋଟିଏ ରାଜା ନଥିଲେ, ସେ ଭଲ ସ୍ୱାମୀ ଏବଂ ଭଲ ପିତା ବି ଥିଲେ। ସେ ତାଙ୍କ ପତ୍ନୀ ଏବଂ ତାଙ୍କ ଏକମାତ୍ର ସନ୍ତାନ ଆନେସ୍ଥେସିଆକୁ ସେ ବହୁତ ଭଲ ପାଉଥିଲେ। ହେଲେ ତାଙ୍କ ମୁଖ୍ୟ ସଲାହକାର ଫିରନ୍ ରାଜାଙ୍କୁ ପସନ୍ଦ କରେ ନାହିଁ। ଧୀରେ ଧୀରେ ମନ୍ତ୍ରୀ ଏବଂ ସୈନ୍ୟମାନଙ୍କୁ ରାଜାଙ୍କ ପ୍ରତି ଉତ୍ତେଜିତ କରୁଥିଲା। ଗୋଟିଏ ଦିନ ସେ ରାଜା ଏବଂ ରାଣୀଙ୍କୁ ବନ୍ଦୀ କରିଦେଲା। ସୈନ୍ୟମାନଙ୍କୁ ଆଦେଶ ଦେଲା ସେମାନଙ୍କୁ ଏଠାରୁ ନେଇଯିବା ପାଇଁ ଏବଂ କାରାଗାରରେ ବନ୍ଦୀ କରିଦେଲେ।
ତୁମେ ବିଶ୍ୱାସଘାତୀ, ଗଦ୍ଦାର! ମୁଁ ନୂଆ ଶାସକ, ମହାନ ରାଜା ଫିରନ୍।
ଏନେସ୍ଥେସିଆ, ପଳାଅ!
ରାଜକୁମାରୀକୁ ଧର।
ଜଗୁଆଳମାନେ ରାଜକୁମାରୀଙ୍କ ପଛେ ପଛେ ଦୌଡ଼ିଲେ। ସେତେବେଳେ ସେ କେବଳ 5 ବର୍ଷର ଥିଲା। ହେଲେ ଅକସ୍ମାତ୍ ରାଜକୁମାରୀ କୁଆଡ଼େ ଅଦୃଶ୍ୟ ହୋଇଗଲା ପବନ ବେଗରେ। ଜଗୁଆଳମାନେ ଫିରନଙ୍କ ପାଖକୁ ଫେରି ଆସିଲେ ଏବଂ ସେମାନେ ଡରୁଥିଲେ। ସେମାନେ ରାଜକୁମାରୀ ବିଷୟରେ ମିଛ କହିଥିଲେ।
ମହାରାଜ, ରାଜକୁମାରୀ ଯେତେବେଳେ ନଦୀ ପାରି ହେଉଥିଲେ, ସେତେବେଳେ ସେ ପାଣିରେ ବୁଡ଼ିଗଲେ।
ଭଲ ହେଲା, ମାର୍କସର ଏକମାତ୍ର ସନ୍ତାନର ମୃତ୍ୟୁ ହେଇଗଲା। ଏହି ରାଜ୍ୟ ଏବେ ମୋର, କେବଳ ମୋର।
ଅନେକ ବର୍ଷ ପର୍ଯ୍ୟନ୍ତ ଦୁଷ୍ଟ ରାଜା ଫିରନ୍ ସେଠାରେ ରାଜ କରୁଥିଲା। ରାଜ୍ୟର ସମସ୍ତ ପ୍ରଜା ଦୁଃଖିତ ଥିଲେ। ସେମାନଙ୍କୁ ଅଯଥା ପଡ଼ୁଥିଲା। ହେଲେ ରାଜ୍ୟର ବାହାରେ ରାଜକୁମାରୀ ଆନେସ୍ଥେସିଆ ସଶକ୍ତ ହୋଇଯାଇଥିଲା। ରାଜକୁମାରୀ ପ୍ରତିଶୋଧ ନେବା ପାଇଁ କରାଟେ ଶିଖୁଥିଲା।
ଉତ୍ତମ, ଅତି ଉତ୍ତମ। ତୁମର କରାଟେ ଶିକ୍ଷା ସମ୍ପୂର୍ଣ୍ଣ ହେଲା ଏବଂ ତୁମେ ଫେଡ୍ରିଆ ଯିବା ପାଇଁ ପ୍ରସ୍ତୁତ ଅଛ।
ଧନ୍ୟବାଦ ଗୁରୁଜୀ।
ଫେଡ୍ରିଆ ରାଜ୍ୟର ବାହାରେ ଗୋଟିଏ ସିପାହୀ ଛୋଟ ଶିଶୁଟିକୁ ଅତ୍ୟାଚାର କରୁଥିଲା। ରାଜକୁମାରୀ ଜୋରରେ ଗୋଟିଏ ମୁକା ମାରିଲା ତାକୁ ଏବଂ ସେଠାରୁ ଆନେସ୍ଥେସିଆ ଚାଲିଗଲା। ସେତେବେଳେ ସେହି ଛୋଟ ଶିଶୁ କହିଲା,
ୱାଓ, ଅଦ୍ଭୁତ! ତୁମେ ଗୋଟିଏ ସୁପର ହିରୋ।
ରାତିରେ ସେଠାରୁ ଆନେସ୍ଥେସିଆ ଗାୟବ ହୋଇଗଲା। ହେଲେ ସେହି ଛୋଟ ଶିଶୁଟି ଏହି ନୂଆ ନାୟକଙ୍କ ବିଷୟରେ ସମସ୍ତଙ୍କୁ ଜଣାଇଲା, ଯିଏକି ଦୁଷ୍ଟ ରାଜାକୁ ଚୁନୌତି ଦେବା ପାଇଁ ବହୁତ ସାହସୀ। ଯେତେବେଳେ ଦୁଷ୍ଟ ରାଜାଙ୍କ ସିପାହୀମାନେ ଦୁଷ୍ଟାମି କରୁଥିଲେ, ସେ ସେଠାରେ ପହଞ୍ଚି ସମସ୍ତଙ୍କୁ ସବକ ଶିଖାଇଥିଲା। ରାଜ୍ୟର ଲୋକମାନେ ଭାବିଲେ ତାକୁ ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ କିଏ ଜଣେ ଆସିଗଲେ ବୋଲି। ଏହି ଖବରଟି ଦୁଷ୍ଟ ରାଜାଙ୍କ ପାଖକୁ ଗଲା।
ଏଇ ସୁପର ଏସିଆ କିଏ ଆଉ ସେ କ'ଣ ଚାହୁଁଛି?
ମହାରାଜ, ସୁପରେସିଆ ଗୋଟେ ସ୍ତ୍ରୀ ଲୋକ।
ତୁମ କହିବା ମାନେ ଗୋଟେ ସ୍ତ୍ରୀ ଲୋକ ମୋର ରାଜ୍ୟରେ ଆତଙ୍କ ବଢ଼ାଉଛି?
ଯେତେବେଳେ ରାଜା ନିଜ ସଲାହକାର ସହିତ କଥାବାର୍ତ୍ତା କରୁଥିଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ହେନରୀ ଭାବୁଥିଲେ,
ଯଦି ସିପାହୀମାନେ ଆମକୁ କହିବେ କି ସେ କେବେ ଆଉ କେଉଁଠାରେ ଆତଙ୍କ କରେ, ତାକୁ ଧରିବା ସମ୍ଭବ ହେବ। ମୁଁ ତାଙ୍କ କଥାରେ ସହମତ ଅଛି।
ସେ ସୂର୍ଯ୍ୟାସ୍ତ ପରେ ବାହାରକୁ ଆସେ ଏବଂ ଆମ ସମସ୍ତ ସୈନ୍ୟମାନଙ୍କ ଉପରେ ହମଲା କରିଦିଏ। ଏମିତି ଲାଗୁଛି ସେ ତୁମ ସହିତ ଜଡ଼ିତ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସେ ଆକ୍ରମଣ କରିପାରେ, ମହାରାଜ।
ସେତେବେଳେ ରାତ୍ରିରେ ହେନରୀ ଯେତେବେଳେ ଘରକୁ ଫେରୁଥିଲେ, ଶୀଘ୍ର ପଛକୁ ଲେଉଟି ଦେଖିଲେ ତ ସେଠାରେ ରାଜକୁମାରୀ ଆନେସ୍ଥେସିଆ ଥିଲା। ସେ ଶୀଘ୍ର ତାର ହାତକୁ ସ୍ପର୍ଶ କଲା ଏବଂ ତାର ଆଖିକୁ ଦେଖିଲା ଆଉ ହସିଲା।
ରାଜକୁମାରୀ ଆନାସ୍ତାସିଆ?
ତୁମେ କିଏ ଏବଂ ମୋର ନାମ କେମିତି ଜାଣିଲ?
ରାଜକୁମାରୀ, ତୁମର ଆଖିର ତଳେ ତାରକାର ଜନ୍ମ ଚିହ୍ନ ଅଛି।
ରାଜକୁମାରୀ ଆନାସ୍ତାସିଆ ପବନ ବେଗରେ ଉଡ଼ିଲା ଏବଂ ତାକୁ ଆକ୍ରମଣ କଲା।
ହା ହା ହା, ମୋର ଭାଇ ତୁମକୁ ଭଲ ପ୍ରଶିକ୍ଷଣ ଦେଇଛନ୍ତି। ଯେଉଁଦିନ ତୁମେ ପଳାଇଗଲ, ମୋର ଭାଇ ଲୁଇ ତୁମକୁ ଫେଡ୍ରିଆର କିନାରାରେ ଛାଡ଼ି ଦେଇଥିଲେ। ମୁଁ ଭାବୁଥିଲି ଯେ ତୁମକୁ ବଞ୍ଚେଇଥିବ ବୋଲି ଏବଂ ସୁପର ଏସିଆର ସୈନ୍ୟମାନଙ୍କୁ ହମଲା କରିବାର ମୋତେ ସେଇ ଦିନକୁ ମନେ ପଡ଼ିଗଲା। ଏହା ଦେଖି ଖୁସି ଲାଗିଲା କି ତୁମେ ଜୀବିତ ଅଛ ବୋଲି।
ସେମାନେ ଦୁହେଁ ଉଠିଲେ ଏବଂ ରାଜକୁମାରୀ ହେନରୀକୁ ଅନେକ ସମୟ ପର୍ଯ୍ୟନ୍ତ ଦେଖୁଥିଲେ।
ତୁମେ ସେଇ ଦୁଷ୍ଟ ରାଜା ପାଇଁ କାମ କାହିଁକି କରୁଛ?
ମୋର ଭାଇ ଲୁଇସ୍ ଆଉ ମୁଁ ମାର୍କସ୍ ଏବଂ ତାଙ୍କ ପରିବାରର ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଶପଥ କରିଥିଲୁ। ହେଲେ ଫିରନ୍ ବହୁତ ସାବଧାନୀରେ ସବୁ ଯୋଜନା କରିଥିଲା। ମୋତେ ସେ ବିକଳ୍ପ ଦେଲା।
ତାର ସେବା ସବୁଦିନ ପାଇଁ କରିବାକୁ ପଡ଼ିବ, ନହେଲେ ଆଜୀବନ ମୋତେ କାରାଗାରରେ ବନ୍ଦୀ କରି ରଖିବ ବୋଲି। ମୁଁ ଭାବିଲି, ଯଦି ମୁଁ ଜୀବିତ ଥିବି ଆଉ କାରାଗାର ବାହାରେ ଥିବି, ତାହେଲେ ମୁଁ ଏମିତି କରିପାରିବି। ତାପରେ ମୁଁ ତାଙ୍କ ଦଳରେ ମିଶିବା ପାଇଁ ପ୍ରସ୍ତୁତ ହେଲି। ମୋର ଭାଇକୁ ମୋର ଉପାୟ ବିଷୟରେ କିଛି ଜଣା ନଥିଲା। ତୁମ ସାଥିରେ ଚାଲିଗଲା। ସେଇ ଦିନଠାରୁ ମୁଁ ରାଜା ଏବଂ ରାଣୀଙ୍କୁ ବାହାର କରିବା ପାଇଁ ଅନେକ ସୁଯୋଗ ଖୋଜିଲି, ହେଲେ କରିପାରିଲି ନାହିଁ। ହେଲେ ଏବେ ତୁମେ ଆସିଯାଇଛ, ମୋତେ ବହୁତ ଖୁସି ଲାଗିଲା।
ମୁଁ ମୋ ମାତା ପିତାଙ୍କୁ ମୁକ୍ତ କରିବାକୁ ଚାହୁଁଛି। ତୁମେ ଯଦି ଆମ ପ୍ରତି ବଫାଦାର, ତାହେଲେ ତୁମେ ପ୍ରମାଣ କର। ସେମାନଙ୍କ ପାଖକୁ କେମିତି ପହଞ୍ଚିବି?
ହେନରୀ ଏନେସ୍ଥେସିଆକୁ ବୁଝାଇଲା କି ଫିରନ ପାଖରେ ହିଁ ସେହି କାରାଗାରର ଚାବି ଅଛି। ସେଥିପାଇଁ ଯଦି ତାଙ୍କୁ ମୁକ୍ତି କରିବା, ତାହେଲେ ସର୍ବପ୍ରଥମେ ଦୁଷ୍ଟ ଫିରନକୁ ପରାସ୍ତ କରିବାକୁ ପଡ଼ିବ।
ଫିରନ ସବୁବେଳେ ଦୁଷ୍ଟ ରାକ୍ଷସମାନଙ୍କର ହିଫାଜତରେ ରହିଥାଏ। ବର୍ଷକରେ ଗୋଟିଏ ଦିନ ହିଁ ସେ ବାହାରେ। କେବଳ ସେହି ଗୋଟିଏ ରାତ୍ରିକୁ ସେ ମନେ ପକାଇବା ପାଇଁ ସେ ନାଟ୍ୟ ମଞ୍ଚ କରେ, ଯେଉଁଦିନ ସେ ତୁମ ମାତା ପିତାଙ୍କୁ ଧୋକା ଦେଇ ବନ୍ଦୀ କରିଥିଲା। ଫିରନ ସମସ୍ତ ପ୍ରଜାଙ୍କୁ ଏହା ଜଣାଇବାକୁ ଚାହେଁ ଯେ ସେ ଗୋଟିଏ ମହାନ ରାଜା ବୋଲି। ସେ ନିଜକୁ ବଡ଼ ଯୋଦ୍ଧା ପ୍ରମାଣ କରିବାକୁ ଚାହେଁ ଏବଂ ଅନ୍ୟ କଳାକାରମାନେ ମଧ୍ୟ ସେମାନଙ୍କର ସାଥୀ ହେଇ ରହନ୍ତି।
ହେନରୀ ଏନେସ୍ଥେସିଆକୁ ନାଟକ ଦିନ ଏବଂ ସମୟର କଥା କହିଲା। ଏନେସ୍ଥେସିଆ ଖୁସି ହେଲା ଆଉ ସେହି ଦିନଟି ଆସିଲା। ଲୋକମାନେ ସମସ୍ତେ ଅନିଚ୍ଛାରେ ସେହି ମଞ୍ଚ ପାଖରେ ଜମା ହେଲେ, ଏହି ଡରରେ କି ଯଦି ଜମା ନହେଲେ ତାଙ୍କୁ ଦଣ୍ଡ ମିଳିବ ବୋଲି। ରାଜାଙ୍କ ସିପାହୀମାନେ ଏବଂ ମନ୍ତ୍ରୀ ସମସ୍ତ ଆଗରେ ଥିବା ସ୍ଥାନରେ ବସିଦେଲେ। ନାଟକଟି ଆରମ୍ଭ ହେଲା। ହେଲେ ଯେବେ ପରଦା ଖୋଲିଲା, ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଫିରନକୁ ବନ୍ଦୀ କରାଯାଇଥିଲା ଏବଂ ମଞ୍ଚରେ ପଡ଼ିଥିଲେ, ଆଉ ଏନେସ୍ଥେସିଆ ସିଂହାସନରେ ବସିଥିଲେ।
କ'ଣ ସେ ନାଟକର ଭାଗିଦାର କି? ଆରେ, ସେ ତ ସୁପର ଏସିଆ।
ତାପରେ ହେନରୀ ସିଟ୍ରୁ ଉଠି ମଞ୍ଚ ଉପରକୁ ଆସି କହିଲେ,
ଏ ହେଉଛି ଫିରନ ଶାସନ କାଳର ଅନ୍ତ। ମୋର ଭାଇ ଏବଂ ଭଉଣୀମାନେ, ମୁଁ ତୁମମାନଙ୍କୁ ଦୀର୍ଘ ଦିନରୁ ହଜି ଯାଇଥିବା ସିଂହାସନର ଅସଲି ଉତ୍ତରାଧିକାରୀ ହେଉଛନ୍ତି ରାଜକୁମାରୀ ଆନାସ୍ତାସିଆ।
ପ୍ରଜାମାନେ ଖୁସିରେ ନାଚି ଉଠିଲେ।
ସାବଧାନ, ତୁମେ କ'ଣ ଭାବୁଛ ତୁମେ ଆମ ରାଜାକୁ ବନ୍ଦୀ କରିଦେବ ଆଉ ଆମେ ତୁମମାନଙ୍କୁ ଛାଡ଼ିଦେବୁ? ସିପାହୀମାନେ, ଆକ୍ରମଣ କର।
ଠିକ ଅଛି, ମୋର ସାମ୍ନା କର, ତୁମକୁ ଉଚିତ ଦଣ୍ଡ ଦେବି।
ଯେତେବେଳେ ପ୍ରଜାମାନେ ମଞ୍ଚରେ ଖୁସିରେ ନାଚ ଗୀତ କରୁଥିଲେ, ସେତେବେଳେ ଅସଲି ରାଜାରାଣୀଙ୍କୁ କାରାଗାରରୁ ମୁକ୍ତ କରି ଆଣିଲେ।
ଏବେ ତୁମକୁ ଅସଲି ରାଜାର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, କ'ଣ?
ତାହାକୁ ବନ୍ଦୀ କର।
ଅସହାୟ ସୈନିକ ଏବଂ ମନ୍ତ୍ରୀ ଠିକ୍ ସେମିତି କଲେ। ଏନେସ୍ଥେସିଆ ସିଟି ମାରିଲା।
ତୁମେ ମୋତେ ଧୋକା ଦେଲ।
ତୁମକୁ କହିବାକୁ ପଡ଼ିବ ତୁମେ କେମିତି ରାଜ୍ୟକୁ ସମ୍ଭାଳିଥିଲ?
ମୋତେ ସତର୍କ ରହିବାର ଥିଲା। ମୁଁ ଭାବିଥିଲି ଗୋଟିଏ ଛୋଟ ଶିଶୁ ମୋର କ'ଣ ବା କରିପାରିବ ବୋଲି।
ହଁ, ସେଇଟା ତୋର ବଡ଼ ଭୁଲ।
ଏମିତି ଭାବରେ ଫିରନ ଏବଂ ତାର ସାଥୀମାନଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ଏନେସ୍ଥେସିଆ ନିଜ ମାତା ପିତାଙ୍କ ସହ ଖୁସିରେ ରହିଲା। ହେନରୀ ନିଜ ଭାଇ ସହିତ ପୁଣି ମିଶିଲା ଏବଂ ରାଜ୍ୟର ସମସ୍ତ ପ୍ରଜାମାନେ ବହୁତ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା।
ସ୍ନୋ ହ୍ୱାଇଟ୍ ଏବଂ ରୋଜ୍ ରେଡ୍ର କାହାଣୀ। ଆପଣମାନେ ସ୍ନୋ ହ୍ୱାଇଟ୍ର କାହାଣୀ ତ ଶୁଣିଥିବେ, କିନ୍ତୁ ଏହି କାହାଣୀ ବହୁତ ବର୍ଷ ପୂର୍ବର ଅଟେ, ଯେତେବେଳେ ଦୁଷ୍ଟ ସାବତ ମା ସ୍ନୋ ହ୍ୱାଇଟ୍କୁ ଶୁଆଇ ଦେଇଥିଲା। ବହୁତ ସମୟ ପୂର୍ବରୁ ଏକ ବୁଢ଼ୀ ମହିଳା ଜଙ୍ଗଲରେ ନିଜ କୁଟୀରରେ ରହୁଥିଲେ। ତାଙ୍କର ଦୁଇ ସନ୍ତାନ ଥିଲେ। ସେଥିମଧ୍ୟରୁ ଜଣେ ସ୍ନୋ ହ୍ୱାଇଟ୍ ଓ ଜଣେ ରୋଜ୍ ରେଡ୍ ଥିଲେ। ଉଭୟ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନେ ସବୁବେଳେ ଜଙ୍ଗଲରେ ଜାମୁକୋଳି ଏକତ୍ରିତ କରୁଥିଲେ ଏବଂ ପଶୁମାନଙ୍କ ସହିତ ଖେଳୁଥିଲେ। ସେମାନଙ୍କୁ ବହୁତ ଭଲ ପାଉଥିଲେ। ଦିନେ ସନ୍ଧ୍ୟାରେ ଦୁହେଁ ଆରାମରେ ବସିଥିଲେ। ସେତେବେଳେ କେହି ଜଣେ ତାଙ୍କର କବାଟ ବାଡ଼େଇଲା।
ରୋଜ୍ ରେଡ୍, ଶୀଘ୍ର କବାଟ ଖୋଲ। କେହି ଜଣେ ଯାତ୍ରୀ ହୋଇଥିବେ, ଆଶ୍ରୟ ମାଗୁଥିବେ।
ରୋଜ୍ ରେଡ୍ କବାଟ ଖୋଲିବାକୁ ଗଲା। ସେ ଗୋଟିଏ ଭାଲୁକୁ ଦେଖିଲା। ଭାଲୁ କବାଟ ମଝିରେ ନିଜ ମୁଣ୍ଡ ହଲାଉଥିଲା। ରୋଜ୍ ରେଡ୍ ଜୋରରେ ପାଟି କଲା। ଭାଲୁ କହିଲା,
ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ମତେ ଶୀତ ଲାଗୁଛି। ମୋ ଶରୀରକୁ ଟିକେ ଗରମ ରଖିବା ପାଇଁ ମୁଁ ଏଠାକୁ ଆସିଛି।
ବିଚାରା ଭାଲୁ, ଆସିକି ନିଆଁ ପାଖରେ ବସିପଡ଼। ସ୍ନୋ ହ୍ୱାଇଟ୍ ଓ ରୋଜ୍ ରେଡ୍, ଚିନ୍ତା କର ନାହିଁ, ସେ ତୁମକୁ କିଛି କ୍ଷତି ପହଞ୍ଚାଇବେ ନାହିଁ। ସେ ଗୋଟିଏ ଭଲ ଓ ପ୍ୟାରା ଜୀବ।
ତେବେ ସେମାନେ ତାଙ୍କ ମାର କଥା ମାନିନେଲେ। ସେମାନେ ଗୋଟେ ଟାୱେଲ ନେଲେ ଏବଂ ତାକୁ ସେତେବେଳ ଯାଏ ଘଷିଲେ ଯେତେବେଳ ଯାଏ ଯେ ଶୁଖି ନ ଯାଇଛି ଏବଂ ପୁଣି ସେ ନିଆଁ ପାଖରେ ବସି ପଡ଼ିଲା। ସକାଳ ହେବାରୁ ଭାଲୁ ଜଙ୍ଗଲ ଫେରି ଆସିଲା ଏବଂ ତାପରେ ଭାଲୁ ଠିକ ସେହି ସମୟରେ ଆସି ନିଆଁ ପାଖରେ ବସିଯାଏ। ବର୍ତ୍ତମାନ ସେମାନେ ତା ସହିତ ଏତେ ଅଭ୍ୟସ୍ତ ଯେ କବାଟ ବନ୍ଦ କରିବା ହିଁ ବନ୍ଦ କରିଦେଲେ ଏବଂ ଭାଲୁ ଯେତେବେଳେ ବି ସେଠାକୁ ଯାଏ ତାକୁ ଭିତରକୁ ଆସିବାକୁ ଦିଅନ୍ତି। ସେତେବେଳେ ବସନ୍ତ ଆସିଲା ଓ ବାହାରରେ ସବୁଆଡେ ସବୁଜ ଥିଲା। ଭାଲୁ ଗୋଟିଏ ଦିନ ସ୍ନୋ ହ୍ୱାଇଟକୁ କହିଲା,
ଏବେ ମୋର ଚାଲିଯିବା ଦରକାର ଏବଂ ଏବେ ଆଉ ଏଇ ଘରକୁ ଆସିବାକୁ ପଡ଼ିବ ନାହିଁ।
ପ୍ରିୟ ଭାଲୁ, ତମେ କୁଆଡେ ଯିବ?
ମତେ ଜଙ୍ଗଲକୁ ଯିବାକୁ ହେବ। ମୋର ଖଜାନାକୁ ଦୁଷ୍ଟ ବନାମାନଙ୍କଠୁ ବଞ୍ଚେଇବାକୁ ହେବ। ଶୀତ ସମୟରେ ଯେବେ ମାଟି ଶକ୍ତ ଜମି ରହେ, ସେତେବେଳେ ସେମାନେ ମାଟି ଭିତରେ ଗୁମ୍ଫା କରି ରହନ୍ତି। ହେଲେ ଏବେ ସୂର୍ଯ୍ୟ ମାଟିକୁ ଗରମ କରିଦେଇଛି। ଯାହା ଚାହିଁବେ ଚୋରି କରିପାରିବେ। ସେମାନଙ୍କ ଗୁମ୍ଫାରେ ଯାହା ପଡ଼ିବ ତାହା ଆଉ ସହଜରେ ମିଳେ ନାହିଁ।
ଭାଲୁଟି ଜଙ୍ଗଲକୁ ଚାଲିଗଲା। ଏହାର କିଛି ସମୟ ପରେ ମା ତା ଦୁଇ ଝିଅକୁ ସିଲେଇର କିଛି ସାମଗ୍ରୀ କିଣିବା ପାଇଁ ବଜାରକୁ ପଠେଇଦେଲେ। ସେମାନେ ଗୋଟିଏ ବଡ଼ ଗଛ ପାଖକୁ ଆସିଲେ, ଯାହାକି ତଳେ ପଡ଼ିଯାଇଥିଲା। ସେମାନେ ଦେଖିଲେ କିଛି ଉପର ତଳକୁ ଡେଉଁଅଛି। ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ଗୋଟିଏ ଲମ୍ବା ଦାଢ଼ିବାଲା ବନା ଦେଖିଲେ। ବନାର ମୁଣ୍ଡ ଗଛ ତଳେ ରହିଯାଇଥିଲା। ସେ ତାର ଜଳୁଥିବା ଆଖିରେ ଦେଖିଲା ଓ ଚିତ୍କାର କଲା।
ତମେ ସେଠାରେ କାହିଁକି ଛିଡ଼ା ହେଇଛ? ଆସ ଆଉ ମତେ ସାହାଯ୍ୟ କର।
ତମେ ଏଠାରେ କଣ କରୁଛ ବଉନା ମଣିଷ?
ତୁମେ ଛୋଟ ମୂର୍ଖ ଝିଅମାନେ, ମୁଁ ନିଆଁ ପାଇଁ କାଠ ଭାଙ୍ଗୁଥିଲି ଆଉ ମୋର ଦାଢ଼ି ତଲେ ଫସି ଯାଇଛି। ମୁଁ ବାହାରକୁ କାଢି ପାରୁନି ଆଉ ତୁମମାନେ ମୋ ଉପରେ ହସୁଛ। ଓହୋ, କି ଦୁର୍ଭାଗ୍ୟ ମୋର!
ଛୋଟ ଝିଅ ଦୁହେଁ ଗଛକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଦାଢ଼ି ବାହାର କରାଇ ପାରିଲେ ନାହିଁ। ସେଥିପାଇଁ ସ୍ନୋ ହ୍ୱାଇଟ୍ ନିଜ ବେଗରୁ କଇଁଚି ବାହାର କଲା ଓ ତାର ଦାଢ଼ିର ଶିରା କାଟିଦେଲା। ଏବେ ସେଇ ବନା ଅଟକି ନଥିଲା। ସେ ତାର ସୁନାରେ ଭର୍ତ୍ତି ବେଗକୁ ଶୀଘ୍ର ମୂଳରୁ ବାହାର କଲା, ଯାହାକି ସେ ଗଛ ମୂଳରେ ଲୁଚାଇ ରଖିଥିଲା।
ମୋର ସୁନ୍ଦର ଦାଢ଼ିଟିକୁ କାଟିଦେଲ। ଏ ମୂର୍ଖମାନଙ୍କୁ ଶାପ ଦେବି।
ସେ ଜୋରରେ କହିଲା ଓ ତାର ବେଗକୁ କାନ୍ଧରେ ଏପରି ଘୁମାଇଲା, ସେଠାରୁ ଗାୟବ ହେଇଗଲା। ତୁରନ୍ତ ତାପରେ ସ୍ନୋ ହ୍ୱାଇଟ୍ ଏବଂ ରୋଜ ରେଡ୍ ଗୋଟିଏ ନଦୀ ପଟରେ ଚାଲୁଥିଲେ। ସେମାନେ କିଛି ଏପରି ଦେଖିଲେ ଯେପରି ଗୋଟିଏ ବଡ଼ କୀଟ ପାଣି ଆଡ଼କୁ ବୋହି ଯାଉଛି। ସେମାନଙ୍କ ପାଖକୁ ଦୌଡ଼ି ଦେଖିଲେ ତ ସେଠାରେ ସେଇ ବଉନା ମଣିଷ ଥିଲା।
ତୁମେ କୁଆଡେ ଯାଉଛ? ତମେ ପାଣିକୁ ଡେଇଁବା ପାଇଁ ଯାଉନାହ ତ?
ମୁଁ ମୂର୍ଖ ନୁହେଁ। ମୋର ଦାଢ଼ି ମାଛରେ ଫସି ଯାଇଛି ଏବଂ ମାଛ ଦାଢ଼ିଟିକୁ ଟାଣି ନେଉଛି।
ଝିଅମାନେ ତାକୁ ଦୃଢ଼ ଭାବରେ ଧରି ପକେଇଥିଲେ ଓ ତାର ଦାଢ଼ିକୁ ମାଛ ଧରିବା ଜାଲରେ ମୁକ୍ତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଦାଢ଼ି ଓ ଜାଲ ବହୁତ ଫସି ଯାଇଥିଲା। ସେମାନେ ଦାଢ଼ିକୁ କାଟିବା ପାଇଁ ସେମାନେ କଇଁଚିକୁ ପୁଣି ବାହାର କରିବେ। ସେଇ ବନା ତାଙ୍କର କୃତଜ୍ଞ ହେଲା ନାହିଁ, କିନ୍ତୁ ସେ ବହୁତ ଜୋରରେ ଚିତ୍କାର କଲା।
ତମେମାନେ ତାକୁ ସଭ୍ୟତା କହୁଛ? ମୂର୍ଖମାନେ, ତୁମେମାନେ ମୋର ସୁନ୍ଦର ଦାଢ଼ିଟିକୁ କାଟିଦେଲ, ସେଥିପାଇଁ ତୁମମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ତାପରେ ସେ ତାର ମୂଲ୍ୟବାନ ପଥରରେ ଭରା ବ୍ୟାଗକୁ ନେଇ ପଥର ତଳେ ଥିବା ଗୁମ୍ଫାକୁ ପଳାଇଗଲା। ଝିଅମାନେ ତାଙ୍କ ମାଙ୍କ ସିଲେଇର ସାମଗ୍ରୀ ନେବା ପାଇଁ ନିଜ ରାସ୍ତାରେ ପଳାଇଲେ। ଘରର ରାସ୍ତାରେ ଯେତେବେଳେ ସେମାନେ ନଦୀ ତଟରେ ପୁଣି ଯାଉଥିଲେ, ସେମାନେ ଦେଖିଲେ ବନା ନିଜ ମୂଲ୍ୟବାନ ପଥରକୁ ଗୋଟିଏ ଖୋଲା ଜାଗାରେ ରଖୁଛି। ସନ୍ଧ୍ୟାର ସୂର୍ଯ୍ୟ ଚମକ ପଥର ଉପରେ ପଡୁଥିଲା। ସେମାନେ ଚମକକୁ ଦେଖିଲେ। ସେମାନଙ୍କର ଚମକ ଏତେ ସୁନ୍ଦର ଦେଖାଯାଉଥିଲା କି ସେ ଦୁଇ ଝିଅ ଛିଡା ହୋଇ କେବଳ ସେମାନଙ୍କୁ ହିଁ ଦେଖୁଥିଲେ।
ତୁମେ ସେଠାରେ କାହିଁକି ଛିଡ଼ା ହେଇଛ?
ତାର ମୁହଁ କ୍ରୋଧରେ ଲାଲ ହୋଇଗଲା। ଗୋଟିଏ ଗର୍ଜନ ଶୁଣାଇ ଦେଲା ଓ ଜଙ୍ଗଲ ଭିତରକୁ ଗୋଟିଏ କଳା ଭାଲୁ ବାହାରିଲା। ବନା ଡରିକି ଡେଇଁ ପକାଇଲା, କିନ୍ତୁ ତା ପାଖରେ ନିଜକୁ ବଞ୍ଚାଇବା ପାଇଁ ସମୟ ନଥିଲା, କାରଣ ଭୟାନକ ଭାଲୁ ପ୍ରଥମରୁ ହିଁ ତାର ବହୁତ ପାଖରେ ଥିଲା। ବନା ଡରିଯାଇ କାନ୍ଦିବାକୁ ଲାଗିଲା।
ପ୍ରିୟ ଭାଲୁ, ମତେ ଜମା ଖାଅନି। ମୁଁ ତୁମକୁ ସବୁ ଖଜାନା ଦେଇଦେବି, ମତେ ଖାଅନି ପ୍ଲିଜ। ଦେଖ, ସେଠାରେ ଦୁଇଟି ସୁନ୍ଦର ଝିଅ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଯାଇକି ଖାଅ, ସେମାନେ ବେଶୀ ସ୍ୱାଦିଷ୍ଟ ହେଇଥିବେ।
କିନ୍ତୁ ଭାଲୁ ତାର କଥାକୁ ଧ୍ୟାନ ଦେଲା ନାହିଁ। ସେ ବନାକୁ ତାର ପଞ୍ଝାରେ ମାରିଲା ଓ ସେ କେବେ ବି ଚାଲିପାରିଲା ନାହିଁ।
ସ୍ନୋ ହ୍ୱାଇଟ୍ ଏବଂ ରୋଜ ରେଡ୍, ଡର ନାହିଁ।
ତାପରେ ସେମାନେ ତାର ସ୍ୱର ଜାଣିପାରିଲେ ଓ ସେମାନେ ତାଙ୍କର ଭାଲୁ ସାଙ୍ଗ ପାଖକୁ ଗଲେ ଏବଂ ହଠାତ୍ ତାପରେ ଭାଲୁର ଖାଲ ଝଡ଼ିବାକୁ ଲାଗିଲା ଏବଂ ସେମାନେ ଗୋଟିଏ ସୁନ୍ଦର ପୁରୁଷ ତାଙ୍କ ସମ୍ମୁଖରେ ପାଇଲେ, ଯାହାର କପଡ଼ା ଓ ଗହଣା ସବୁ ସୁନାର ଥିଲା।
ମୁଁ ଗୋଟିଏ ରାଜକୁମାର। ସେଇ ଛୋଟ ବନାଟି ମୋତେ ଅଭିଶାପ ଦେଇ ଦେଇଥିଲା ଆଉ ସେ ମୋର ଖଜାନାଟିକୁ ଚୋରି କରି ନେଇଥିଲା ଏବଂ ମୁଁ ଜଙ୍ଗଲରେ ଭାଲୁ ହେଇ ବୁଲୁଥିଲି ଯେପର୍ଯ୍ୟନ୍ତ ସେଇ ବନାର ମୃତ୍ୟୁ ହେଲା ଆଉ ମୁଁ ମୁକ୍ତ ହେଲି।
ଯେତେବେଳେ ସ୍ନୋ ହ୍ୱାଇଟ୍ ବଡ଼ ହୋଇଗଲା, ସେତେବେଳେ ସେ ରାଜକୁମାରକୁ ବିବାହ କଲେ ଓ ରୋଜରେଡକୁ ତାଙ୍କ ଭାଇ ସହିତ ବିବାହ କଲେ ଏବଂ ସେମାନେ ସବୁଦିନ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା।
ଯେସାକୁ ତେସା। ଏକ ସମୟର କଥା, ଚେଷ୍ଟର ବୋଲି ଜଣେ ଧନୀ କିନ୍ତୁ ଅତ୍ୟନ୍ତ କୃପଣ ବ୍ୟକ୍ତିଟିଏ ଥିଲା। ମ୍ୟାଗ୍ଦା ନାମକ ତାର ଜଣେ ଚାକର ଥିଲା। ପିଲାବେଳେ ଚେଷ୍ଟର ବହୁତ ଆକ୍ଟିଭ ଥିଲା, ମାତ୍ର ବୟସ ଅନୁସାରେ ସେ ଏତେ ଅଳସୁଆ ହୋଇଗଲା ଯେ ତାକୁ ଚାଲିବାକୁ ବି କଷ୍ଟ ହେଲା। ତେଣୁ ତାଙ୍କର ଚାକର ତାଙ୍କୁ ଏକ ଘୋଡ଼ା ଆଣିବା ପାଇଁ କହିଲେ। ଶେଷରେ ଚେଷ୍ଟର ଦିନେ ହାଟକୁ ଗଲେ ଏବଂ ଏକ ଖଚରକୁ 7ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିନେଲେ। ଏବେ ଏହା ହେଲା କି ଅନ୍ୟର ପରିଶ୍ରମକୁ ନିଜର ରୋଜଗାର ବୋଲି ଭାବୁଥିବା 3 ଜଣ ଚୋର ସେହି ହାଟରେ ବୁଲୁଥିଲେ। ଯେମିତି ହିଁ ସେମାନେ ଚେଷ୍ଟରଙ୍କୁ ଖଚର କିଣିବାର ଦେଖିଲେ, ଜଣେ କହିଲା,
ଭାଇମାନେ, ଏହି ଖଚ୍ଚର ଆମର ହବା ଦରକାର।
କିନ୍ତୁ ଏହା ସମ୍ଭବ କେମିତି ହେବ?
ଆମେ ତିନି ଜଣ ତିନୋଟି ଛକରେ ଠିଆ ହୋଇଥିବା। ଯେମିତି ହିଁ ସେ ଆମ ପାଖରେ ପହଞ୍ଚିବ, ଆମେ କହିବା କି ସେ କିଣିଥିବା ଖଚର ପ୍ରକୃତରେ ଗଧ ଅଟେ। ଦେଖିବ ଭାଇମାନେ, ଏହି ଖଚର ବହୁତ ଜଲ୍ଦି ଆମର ହୋଇଯିବ।
ସମସ୍ତଙ୍କୁ ଉପାୟଟି ବହୁତ ପସନ୍ଦ ଆସିଲା। ସେମାନେ ରାସ୍ତାରେ ତାଙ୍କୁ ଅପେକ୍ଷା କଲେ। ଯେତେବେଳେ ଚେଷ୍ଟର ଆସିଲେ, ପ୍ରଥମ ଚୋରଟି କହିଲା,
ଭଗବାନ ତୁମର ମଙ୍ଗଳ କରନ୍ତୁ।
ତୁମ ଶୁଭ ଚିନ୍ତା ପାଇଁ ଧନ୍ୟବାଦ।
କୁଆଡ଼େ ଯାଇଥିଲ?
ହାଟକୁ ଯାଇଥିଲି।
ହାଟରୁ କ'ଣ କିଣିଲ?
ଏଇ ଖଚରଟି।
କୋଉ ଖଚରଟି?
ଯାହା ଉପରେ ମୁଁ ବସିଛି।
ଆପଣ ଥଟ୍ଟା କରୁଛନ୍ତି ବୋଧେ?
ଅର୍ଥାତ୍?
କାରଣ ମୋ ଦେଖିବାରେ ଆପଣ ଏକ ଗଧ ଧରିଛନ୍ତି, ଖଚର ନୁହଁ।
ଗଧ? ମୂର୍ଖ କୋଉଠିକାର।
ଆଉ କିଛି ନ କହି ସେ ନିଜ ରାସ୍ତାରେ ଆଗେଇବାକୁ ଲାଗିଲେ। କିଛି ଦୂର ଗଲା ପରେ ତାଙ୍କର ଦ୍ୱିତୀୟ ଚୋର ସହ ଦେଖାହେଲା।
ଶୁଭଦିନ ମହାଶୟ, କୋଉଠୁ ଆସୁଛନ୍ତି?
ହାଟରୁ।
ହାଟରେ ଦରଦାମ କ'ଣ ଶସ୍ତା ଅଛି?
ହଁ, ଅଛି।
ଆପଣ କିଛି କିଣିଲେ କି ନାହିଁ?
ହଁ, ଏଇ ଖଚରଟି ଯାହା ଉପରେ ମୁଁ ବସିଛି।
ହା ହା, ଅଜୀବ, ଏହା ଖଚର ନୁହଁ, ଗଧ ଅଟେ।
ଗଧ? ଏହା ତୁମେ କେମିତି କହିପାରୁଛ? ଯଦି ଆଉ ଜଣେ ବି କେହି ଏହାକୁ ଗଧ ବୋଲି କହିବ, ତେବେ ମୁଁ ଏହାକୁ ଛାଡ଼ିଦେବି।
ସେ ନିଜ ରାସ୍ତାରେ ଯିବାକୁ ଲାଗିଲେ। ରାସ୍ତାରେ ତାଙ୍କର ତୃତୀୟ ଚୋର ସହ ଦେଖାହେଲା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କ'ଣ ଆପଣ ହାଟରୁ ଆସୁଛନ୍ତି?
ହଁ, ମୁଁ ହାଟରୁ ଆସୁଛି।
ଆପଣ ହାଟରୁ କ'ଣ ଆଣିଲେ?
ଏଇ ଖଚରଟି ଆଣିଲି ଯାହା ଉପରେ ମୁଁ ବସିଛି।
ଖଚର? ସତରେ କି? କ'ଣ ଆପଣ ମୋତେ ବୋକା ବନାଉଛନ୍ତି?
ହଁ, ସତରେ। ମୁଁ ତୁମ ସହ ଥଟ୍ଟା କ'ଣ ପାଇଁ କରିବି?
ହେ ପ୍ରିୟ ବନ୍ଧୁ, ଆପଣ ବୋଧେ ଖଚର ଏବଂ ଗଧ ମଧ୍ୟରେ ପାର୍ଥକ୍ୟ ଜାଣିନାହାନ୍ତି।
ବିଗତ 2 ଘଣ୍ଟା ମଧ୍ୟରେ ତମେ ହେଉଛ ତୃତୀୟ ବ୍ୟକ୍ତି ଯିଏ ମୋତେ ଏଇ କଥା କହିଲା, ମାତ୍ର ମୁଁ ବିଶ୍ୱାସ କରୁନଥିଲି।
ଏବଂ ତଳକୁ ଓହ୍ଲେଇ ଆସି ସେ କହିଲେ,
ରଖ ଏଇ ପଶୁକୁ। ହାଟରେ ଠକିଥିବାରୁ ମୁଁ ଲଜ୍ଜିତ।
ଚତୁର ଚୋର ଖଚର ଉପରେ ବସି ନିଜ ବନ୍ଧୁଙ୍କ ପାଖକୁ ଗଲା। ଚେଷ୍ଟର ଚାଲି ଚାଲି ଯିବାକୁ ଲାଗିଲା। ଚେଷ୍ଟର ଘରେ ପହଞ୍ଚିବା କ୍ଷଣି ତା ଚାକରକୁ କହିଲା ଯେ ସେ ଗଧକୁ ଖଚର ଭାବି କିଣିଲା ଏବଂ ସବୁ କାହାଣୀ କହିଲା। ଓ ସାର୍, ଆପଣ ଜାଣିପାରିଲେନି ସେମାନେ ଆପଣଙ୍କୁ ବୋକା ବନେଇଛନ୍ତି। ସେମାନେ ନିଶ୍ଚିତ ରୂପେ ଚୋର ହୋଇଥିବେ।
ଠିକ୍ ଅଛି, ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେବି।
ଚେଷ୍ଟର ଏକାପରି ଦେଖାଯାଉଥିବା ଦୁଇଟି ଛେଳି ବହୁତ ଅଳ୍ପ ମୂଲ୍ୟରେ କିଣିଲେ ଏବଂ ସାଙ୍ଗରେ ଘରକୁ ନେଲେ। ତାଙ୍କର କିଛି ବନ୍ଧୁ ଆସିବେ ବୋଲି ସେ ମ୍ୟାଗ୍ଦାକୁ ସୁଆଦିଆ ଖାଦ୍ୟ ରୋଷେଇ କରିବାକୁ କହିଲେ। ଘୁଷୁରୀ ରୋଷ୍ଟ, କୁକୁଡ଼ା ମାଂସ ଏବଂ ସୁନ୍ଦର କେକ୍ ପ୍ରସ୍ତୁତ କରିବାକୁ ସେ କହିଲେ।
ଗୋଟିଏ ଛେଳିକୁ ସେ ଘର ସମ୍ମୁଖରେ ବାନ୍ଧିଦେଲେ ଏବଂ କିଛି ଘାସ ଖାଇବାକୁ ମଧ୍ୟ ଦେଲେ ଏବଂ ଆଉ ଏକ ଛେଳିକୁ ସେ ତାଙ୍କ ସହ ହାଟକୁ ନେଇଗଲେ। ହାଟରେ ପହଞ୍ଚିବା କ୍ଷଣି ତିନୋଟି ଚୋରଙ୍କୁ ସେ ଦେଖିଲେ।
ଆସନ୍ତୁ ଚେଷ୍ଟର ଭାଇନା, ଆଜି ଏଠାରେ କେମିତି? ମୁଁ ହାଟକୁ ଆସିଛି କିଛି ଜିନିଷ ନେବା ପାଇଁ। ଆଜି ମୋ ଘରକୁ କିଛି ବନ୍ଧୁ ଆସୁଛନ୍ତି। ତମେମାନେ ଯଦି ମୋ ଘରକୁ ଆସିବ, ମୁଁ ବହୁତ ଖୁସି ହେବି।
ଚୋରମାନେ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ। ସମସ୍ତ ଜିନିଷ କିଣି ସାରିଲା ପରେ ସେ ତାକୁ ଛେଳି ଉପରେ ନଦିଦେଲେ ଏବଂ ତିନୋଟି ଚୋର ସାମ୍ନାରେ କହିଲେ,
ଘରକୁ ଯାଇ ମ୍ୟାଗଡିକୁ କୁହ ଘୁଷୁରୀ ରୋଷ୍ଟ, କୁକୁଡ଼ା ମାଂସ ଏବଂ ଅତି ସୁନ୍ଦର କେକ୍ ପ୍ରସ୍ତୁତ କରିବା ପାଇଁ। ଶୀଘ୍ର ଯାଅ, ଆମେ ବହୁତ ଜଲ୍ଦି ଆସୁଛୁ।
ଯେତେବେଳେ ସେ ଛେଳିକୁ ଖୋଲିଲେ, ସେ ଦୌଡ଼ିବାକୁ ଲାଗିଲା। ଚେଷ୍ଟର କିଛି ସମୟ ସେହି ତିନି ଜଣଙ୍କ ସହ ବାହାରେ ବୁଲାବୁଲି କଲେ। ତାପରେ ସେମାନେ ଘରକୁ ଗଲେ। ଯେତେବେଳେ ସେମାନେ ଘରକୁ ପ୍ରବେଶ କଲେ, ଛେଳିଟି ବନ୍ଧା ହୋଇ ଘାସ ଖାଉଥିବାର ଦେଖିଲେ। ହାଟକୁ ପଠାଯାଇଥିବା ଛେଳି ସେଠି ବନ୍ଧା ହୋଇ ଘାସ ଖାଉଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଘରେ ପଶିବା କ୍ଷଣି ଚେଷ୍ଟର ମାଗ୍ଦାଙ୍କୁ କହିଲେ,
ଆରେ ମେଗ୍ଡା, ମୁଁ ଛେଳିକୁ ଯାହା ସବୁ କହିଥିଲି ତାହା ସବୁ ପ୍ରସ୍ତୁତ କରିଛ?
ଚତୁର ମହିଳା ସବୁ ବୁଝିପାରିଲେ ଏବଂ କହିଲେ, ଆଜ୍ଞା, ଘୁଷୁରୀ ରୋଷ୍ଟ ଓ କୁକୁଡ଼ା ମାଂସ ପ୍ରସ୍ତୁତ ହୋଇଯାଇଛି।
ଆଚ୍ଛା ହଉ, ଠିକ୍ ଅଛି।
ତିନି ଜଣ ଚୋର ରନ୍ଧା ହୋଇଥିବା ମାଂସ, ଓଭେନରେ ଥିବା କେକ୍ ଦେଖିଲେ ଏବଂ ମାଗ୍ଦାଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଛେଳିଟିକୁ ନବା ପାଇଁ ଯୋଜନା କଲେ। ଖାଇସାରିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଚେଷ୍ଟରକୁ କହିଲା,
ଆଚ୍ଛା ମହାଶୟ, ଆପଣ ଛେଳିକୁ ଆମକୁ ବିକ୍ରି କରିଦିଅନ୍ତୁ।
ଚେଷ୍ଟର କହିଲେ କି ତାଙ୍କର ତିଳେ ମାତ୍ର ଇଚ୍ଛା ନାହିଁ, କାରଣ କେତେ ବି ଟଙ୍କା ତାଙ୍କର ଏ କ୍ଷତିକୁ କେବେ ପୂରା କରିପାରିବ ନାହିଁ। ତଥାପି ଯଦି ସେମାନେ ଚାହିଁବେ, 50ଟି ସ୍ୱର୍ଣ୍ଣମୁଦ୍ରା ବଦଳରେ ଛେଳିଟିକୁ ଦେଇଦେବେ। ଚୋରମାନେ 50ଟି ସ୍ୱର୍ଣ୍ଣମୁଦ୍ରା ଦେଇ ଛେଳିଟିକୁ ନେଇଗଲେ। ଘରେ ପହଞ୍ଚି ସେମାନେ ତାଙ୍କ ସ୍ତ୍ରୀଙ୍କୁ କହିଲେ,
ଆସନ୍ତାକାଲି ଦୂତ ପଠାଇବା ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ।
ପରଦିନ ସେମାନେ ହାଟରୁ କୁକୁଡ଼ା କିଣି ସେହି ଛେଳି ପିଠିରେ ନଦିଦେଲେ ଏବଂ ସେମାନଙ୍କର ଇଚ୍ଛାକୃତ ଭୋଜନ ପ୍ରସ୍ତୁତ କରିବା ପାଇଁ କହିଲେ। ଛେଳିକୁ ଖୋଲିବା କ୍ଷଣି ସେ ଦୌଡ଼ିଲା। କିଛି ସମୟ ପରେ ସେମାନେ ଘରେ ପହଞ୍ଚିଲେ ଏବଂ ନିଜ ସ୍ତ୍ରୀଙ୍କୁ ଖାଦ୍ୟ ମାଗିଲେ। ଓ, ତମେମାନେ ସବୁ ମୂର୍ଖ ଦଳ। ତମେମାନେ ଭାବିଲ ବି କେମିତି କି ଗୋଟେ ଛେଳି ଜଣେ ଚାକରର କାମ କରିବ ବୋଲି? ଏବେ ତମେମାନେ ଉଚିତ ଶିକ୍ଷା ପାଇଲ। ଏହାକୁ ହିଁ କୁହନ୍ତି ଯେସାକୁ ତେସା। କାହାଣୀ ସମାପ୍ତ ହେଲା।
ସମୟ ଯାତ୍ରା, ଅତୀତ ଏବଂ ଭବିଷ୍ୟତକୁ ଯାତ୍ରା। ମୁଁ ଜଣେ ଭୌତିକ ବୈଜ୍ଞାନିକ। ଆଜି ମୋର 50ତମ ଜନ୍ମଦିନ। 10 ବର୍ଷ ପୂର୍ବରୁ ମୁଁ ଗୋଟେ ଏମିତି ମେସିନ୍ ବନାଇଥିଲି ଯାହାଦ୍ୱାରା ଆମେ ସମୟ ଯାତ୍ରା କରିପାରିବା। କିନ୍ତୁ 10 ବର୍ଷ ହେଲାଣି ମୋ ସରକାର ସେ ମେସିନ୍କୁ ହଡ଼ପ କରିସାରିଛି ଏବଂ ମୋତେ ମୋ ଘରେ ବନ୍ଧକ ବନାଇ ରଖିଛି। 10 ବର୍ଷ ହେଲାଣି ସବୁକିଛି ବଦଳିଗଲାଣି। ସରକାରକୁ ଚଲାଉଥିବା କିଛି ବଡ଼ ବୈଶିଷ୍ଟ ବ୍ୟକ୍ତିମାନେ ନାଗରିକମାନଙ୍କର ଏକତ୍ରିତ ଉପରେ, ସାମାଜିକ ବ୍ୟକ୍ତିଗତ ସମାରୋହରେ, ସାର୍ବଜନିକ ଭାଷଣ ଉପରେ, ଏମିତିକି ମୃତ୍ୟୁ ଉପରେ ବି ପ୍ରତିବନ୍ଧକ ଲଗାଇ ଦେଇଛି। ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ସମାଜରେ କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ମୃତ୍ୟୁର ଅନୁମତି ନାହିଁ। ସମୟ ଯାତ୍ରା ମେସିନ୍ ଉଦ୍ଭାବନ କରିଥିବା ଜଣେ ବୁଦ୍ଧିଜୀବୀ ବୋଲି ମୋତେ ମୃତ୍ୟୁର ଅନୁମତି ନାହିଁ। ସମୟ ସମୟରେ ସେମାନଙ୍କୁ ପ୍ରୟୋଗଶାଳାରେ ମେସିନ୍ର ମରାମତି ପାଇଁ ମୋର ଦରକାର ପଡ଼ିଥାଏ। ଏହି ମେସିନ୍ ଆମକୁ ଅତୀତକୁ ନେଇଯାଇପାରିବ ଏବଂ ଏବେ ସେମାନଙ୍କ ଭବିଷ୍ୟତ ଯିବା ପାଇଁ ଇଚ୍ଛା ଅଛି। କିନ୍ତୁ ମୋତେ ଏବେ ବହୁତ ଡର ଲାଗୁଛି। ମୁଁ ମୋର ଆବିଷ୍କାର ପାଇଁ ସରକାରଙ୍କୁ ଖରାପ ହେବାର ଦେଖିଛି। ସେମାନଙ୍କୁ ଦୁନିଆରେ ରାଜତ୍ୱ କରିବାର ଅଛି, ଯାହା ପାଇଁ ଅନେକ ନିରୀହ ଲୋକମାନଙ୍କ ଜୀବନ ଯାଇଛି। ମୁଁ ଏବେ ସମୟ ଯାତ୍ରା ମେସିନ୍ ଆବିଷ୍କାର କରି ବହୁତ ଦୁଃଖ ଅନୁଭବ କରୁଛି। ମୋତେ ଏମିତି ମେସିନ୍ ଆବିଷ୍କାର କରିବାର ନଥିଲା। ଭଗବାନ ମୋତେ ଆବିଷ୍କାର ପାଇଁ କେବେ କ୍ଷମା କରିବେ ନାହିଁ। ସେଥିପାଇଁ ମୁଁ ଏମିତି ସୁଯୋଗ ଖୋଜୁଛି ଯାହାଦ୍ୱାରା ମୁଁ ଭବିଷ୍ୟତକୁ ବଦଳାଇ ପାରିବି।
ମୋ ଘରେ ସରକାରୀ ସୁରକ୍ଷା କର୍ମଚାରୀଙ୍କର ପହରା ରହୁଛି। ସବୁଦିନ 11ଟା ବେଳେ ଦୁଇ ଜଣ ସୁରକ୍ଷା କର୍ମଚାରୀ ମୋତେ କବଚଧାରୀ ଟ୍ରକରେ ସେ ଖୁଫିଆ ସରକାରୀ ପ୍ରୟୋଗଶାଳାକୁ ଟାଇମ୍ ମେସିନ୍ ଉପରେ କାମ କରିବା ପାଇଁ ନେଇଯାଆନ୍ତି। ପ୍ରୟୋଗଶାଳାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। କାମ କରୁଥିବା ସମୟରେ ମୋ ଉପରେ ପୁରା ସମୟ ନଜର ରଖାଯାଏ। ମୁଁ ତାଙ୍କର ଜଣେ ସାମାନ୍ୟ ଗୁଲାମ ଏବଂ କର୍ମଚାରୀ ଛଡ଼ା ଆଉ କିଛି ନୁହେଁ। ଅନ୍ୟ ଦେଶ ମୋ ମୃତ୍ୟୁ ଚାହାନ୍ତି, ଯେହେତୁ ମୁଁ ଟାଇମ୍ ମେସିନ୍ ନିର୍ମାଣ କରିଛି। ଆଜି ସବୁକିଛି ବଦଳିଯିବ। ମୋ ପାଖରେ ଗୋଟିଏ ଯୋଜନା ଅଛି। ମୁଁ ନିଜ ମେସିନ୍ ସହାୟତାରେ ଅତୀତକୁ ଯିବି ଏବଂ ସେଠାରେ ନିଜକୁ ମେସିନ୍ ନିର୍ମାଣ କାର୍ଯ୍ୟରୁ ଅଟକାଇବି। ଜାଣିଛି ଏହା ମୋ ପାଇଁ ସହଜ ହେବ ନାହିଁ। ମୋ ଜୀବନ ବିପଦରେ ଅଛି, କିନ୍ତୁ ଏହି ବିପଦ ଅନୁତାପର ଜୀବନଠାରୁ ଶତଗୁଣରେ ଭଲ। ମୁଁ ଯୋଜନା ଅନୁସାରେ କାମ କରିବା ଆରମ୍ଭ କଲି। ପ୍ରଥମେ ମୁଁ ନଜର ରଖିଥିବା ମେସିନ୍ ବନ୍ଦ କଲି। ମୁଁ ସିଷ୍ଟମକୁ ହ୍ୟାକ୍ କରିଦେଲି, ଯାହାଦ୍ୱାରା ଗୋଟିଏ ହିଁ ଭିଡ଼ିଓ ଚାଲୁଥିବ ଏବଂ ମୋତେ କିଛି ସମୟ ମିଳିପାରିବ। ମୁଁ ସେଇ ଜାଗାରେ ପାଦ ଦେଲି ଯେଉଁଠି ଟାଇମ୍ ମେସିନ୍ ଥିଲା। ସେଇ ଟାଇମ୍ ମେସିନ୍ରେ 10 ବର୍ଷ ପଛକୁ ଯିବା ପାଇଁ ମୋ ମେସିନ୍ରେ କିଛି ପରିବର୍ତ୍ତନ ଏବଂ ପ୍ରୋଗ୍ରାମିଂ କଲି। ମାତ୍ର ଯେମିତି ମୁଁ ମେସିନ୍ ଷ୍ଟାର୍ଟ କଲି, ସଙ୍ଗେ ସଙ୍ଗେ ସତର୍କ ଘଣ୍ଟି ବାଜି ଉଠିଲା ଏବଂ ସେଇ ଜାଗାକୁ ସୁରକ୍ଷାକର୍ମୀମାନେ ଘେରିଗଲେ। ସେମାନଙ୍କ ବନ୍ଧୁକ ମୁନ ମୋ ଆଡ଼କୁ ଥିଲା, କିନ୍ତୁ ମୁଁ ଜାଣିଥିଲି ସେମାନେ କେବେ ବି ତାଙ୍କର ପ୍ରିୟ ମେସିନ୍ ଉପରେ ଗୁଳି ଚଲାଇବେ ନାହିଁ। ସେଥିପାଇଁ ମୁଁ ପୂର୍ବରୁ ହିଁ ମେସିନ୍ ଭିତରେ ଥିଲି। ଗୋଟିଏ ବଟନ୍ ଦବାଇବା ମାତ୍ରେ ପୁରା ଦୁନିଆ ଏବଂ ଭବିଷ୍ୟତ ବଦଳିବାକୁ ଯାଉଥିଲା। ଚଲୋ, ସମୟ ଆସିଗଲା। କିଛି ସମୟ ମଧ୍ୟରେ ମୁଁ ମୋ ନିଜକୁ ମୋ କର୍ମଶାଳାରେ ପାଇଲି। ଅଚାନକ ମୋତେ ପାଦର ଶବ୍ଦ ଶୁଣାଗଲା। କେହି ଜଣେ ଆସୁଥିଲା। ମୁଁ ମୋ କର୍ମଶାଳାର ପ୍ରତ୍ୟେକ ଜାଗା ସହିତ ପରିଚିତ ଥିଲି। ମୁଁ ମୋ ବନ୍ଧୁକ ବାହାର କରି କବାଟ ଆଡ଼କୁ ଦେଖାଇଲି। କବାଟ ଖୋଲିବା ମାତ୍ରେ ସେ ମୁହଁରେ ଆଲୋକର କିରଣ ପଡ଼ିଲା ଏବଂ ଗୋଟିଏ ଜଣାଶୁଣା ଚେହେରା ସାମ୍ନାକୁ ଆସିଲା। ସେ ମୁଁ ହିଁ ଥିଲି, 10 ବର୍ଷ ପୂର୍ବର ଯୁବକ। ତା ହାତରେ ଗୋଟେ ଉପହାର ଥିଲା। ମୋର ମନେ ପଡ଼ିଗଲା। ମୋତେ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ତା ହାତରୁ ଉପହାର ଖସି ପଡ଼ିଲା। ତା ଉପରେ ଥିବା ଲେଖାକୁ ମୁଁ ପଢ଼ିଲି, ପ୍ରିୟ ସ୍ୱାମୀ, ଜନ୍ମଦିନର ଶୁଭେଚ୍ଛା। ମୋ ହାତରେ ବନ୍ଧୁକ କାହିଁକି? ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ଜୀବନ ନେଉଥିଲି ନା ବଞ୍ଚାଉଥିଲି? ମନରେ ଅନେକ ପ୍ରଶ୍ନ ଥିଲା, ମାତ୍ର ସବୁକିଛି ସମାପ୍ତ କରିବାର ଗୋଟିଏ ରାସ୍ତା ଥିଲା। ଅତୀତରେ ମୁଁ ମୋ ନିଜକୁ ମାରିଦେବି। ଆଶା କରୁଛି ଭଗବାନ ମୋତେ କ୍ଷମା କରିଦେବେ। ମୁଁ ସେଇଆ କଲି ଯାହା ମୋତେ କରିବାର ଥିଲା।
ସଚ୍ଚୋଟ କାଠୁରିଆ।
ଗୋଟିଏ ଗାଁରେ ଦୁଇ ଜଣ କାଠୁରିଆ ରହୁଥିଲେ। ଜଣେ ବହୁତ ସଚ୍ଚୋଟ ଓ ଅନ୍ୟ ଜଣେ କାମଚୋର ଥିଲା। ଦୁଇ ଜଣ କାଠ କାଟି ନିଜର ଘର ଚଳାଉଥିଲେ। ସଚ୍ଚୋଟ କାଠୁରିଆ ସକାଳୁ ସକାଳୁ କାଠ କାଟିବା ପାଇଁ ଜଙ୍ଗଲକୁ ଯାଉଥିଲା। ଦିନେ ଯେତେବେଳେ ସେ ସକାଳୁ ଜଙ୍ଗଲକୁ ଗଲା, ସେ ଜଙ୍ଗଲରେ ଗୋଟିଏ ନଦୀ କୂଳରେ ଗଛ ପାଖରେ ପହଞ୍ଚିଲା ଏବଂ ତାକୁ କାଟିବାକୁ ଲାଗିଲା। ତାର କୁରାଢ଼ୀ ଗଛ କାଟୁ କାଟୁ ପାଣିରେ ଯାଇ ପଡ଼ିଗଲା।
ଆରେ, ଏ କ'ଣ ହେଲା? ମୋ କୁରାଢ଼ୀ! ମୁଁ ୟା ବିନା କାଠ କେମିତି କାଟିବି? ମୋ ପାଖରେ ତ ଆଉ କୁରାଢ଼ୀ ବି ନାହିଁ। ହେ ଭଗବାନ, ମୋତେ ସାହାଯ୍ୟ କର।
ଅଚାନକ ପାଣିରୁ ଦେବୀ ପ୍ରକଟ ହେଲେ ଏବଂ କହିଲେ, ତୁମେ କାହିଁକି କାନ୍ଦୁଛ ପୁତ୍ର?
ମା, ମୋତେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଗରିବ। ମୋ କୁରାଢ଼ୀ ପାଣିରେ ପଡ଼ିଯାଇଛି।
ରୁହ ପୁତ୍ର, ମୁଁ ଏବେ ତୁମକୁ ତୁମର କୁରାଢ଼ୀ ଫେରାଇ ଦେଉଛି। ଦେବୀ ଗୋଟିଏ ସୁନାର କୁରାଢ଼ୀ କାଠୁରିଆକୁ ଆଣିଦେଲେ। କଣ ଏଇଟା ତୁମର କୁରାଢ଼ୀ?
ନାଇଁ ନାଇଁ ମା, ଏଇଟା ମୋ କୁରାଢ଼ୀ ନୁହେଁ।
ଦେବୀ ଆଉ ଗୋଟିଏ ରୂପାର ତିଆରି କୁରାଢ଼ୀ ବାହାର କଲେ ଏବଂ କହିଲେ, କଣ ଏଇଟା ତୁମର କୁରାଢ଼ୀ? ତୁମେ ଏହାକୁ ନେଇପାରିବ ପୁତ୍ର।
ନାଇଁ ମା, ମୋ କୁରାଢ଼ୀ ତ ଅତି ସାଧାରଣ ଲୁହାର ତିଆରି କୁରାଢ଼ୀ। ଆପଣ ମୋତେ ସେଇଟା ଫେରେଇ ଦିଅନ୍ତୁ।
ଦେବୀ ତୁରନ୍ତ ଲୁହାର କୁରାଢ଼ୀ ବାହାର କଲେ ଓ ପଚାରିଲେ, କଣ ଏଇଟା ତୁମର କୁରାଢ଼ୀ ପୁତ୍ର? କାଠୁରିଆଟି ଖୁସି ହୋଇ କହିଲା,
ହଁ ହଁ ମା, ଏଇଟା ହିଁ ମୋ କୁରାଢ଼ୀ।
ପୁତ୍ର, ତୁମେ ବହୁତ ଗରିବ, କିନ୍ତୁ ବହୁତ ସଚ୍ଚୋଟ ଅଟ। ତୁମେ ଚାହିଁଥିଲେ କିଛି ବି କୁରାଢ଼ୀ ରଖିପାରିଥାନ୍ତ, କିନ୍ତୁ ତୁମେ ଏମିତି କଲନି। ତୁମେ ଏସବୁ କୁରାଢ଼ୀ ରଖିନିଅ, ଏହା ତୁମର ସଚ୍ଚୋଟତା ପାଇଁ ପୁରସ୍କାର। ସଚ୍ଚୋଟ କାଠୁରିଆ ତିନୋଟି କୁରାଢ଼ୀ ଧରି ଖୁସିରେ ଘରକୁ ଫେରିଲା। ତିନୋଟି କୁରାଢ଼ୀ ନିଜ ସ୍ତ୍ରୀକୁ ଦେଇ ସବୁ ଘଟଣା ବିଷୟରେ ଜଣାଇଲା। ଅଳସୁଆ କାଠୁରିଆ ତାଙ୍କ ଘର ପାଖ ଦେଇ ଯାଉଥିଲା, ଯିଏ ଏସବୁ କଥାକୁ ଶୁଣିନେଲା। ପରଦିନ ସଚ୍ଚୋଟ କାଠୁରିଆ ସୁନାର କୁରାଢ଼ୀ ବିକିଦେଲା ଏବଂ ଖୁସି ଖୁସିରେ ବଞ୍ଚିବାକୁ ଲାଗିଲା। କିନ୍ତୁ ସେ ପ୍ରତିଦିନ କାଠ କାଟିବା ପାଇଁ ଜଙ୍ଗଲକୁ ଯାଉଥିଲା। ସେ ତାର କାର୍ଯ୍ୟକୁ କଦାପି ଭୁଲି ନଥିଲା। ଏହା ଦେଖି ଅଳସୁଆ କାଠୁରିଆ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା,
କେତେ ବୋକା ଇଏ! ଧନୀ ହେବା ପରେ ବି ଜଙ୍ଗଲରେ ଘୂରି ବୁଲୁଛି। କିଛି ତ ଗଡ଼ବଡ଼ ଅଛି। ଚାଲ ତାର ପିଛା କରିବା।
ଅଳସୁଆ କାଠୁରିଆ ତା ପିଛା କରିଲା ଏବଂ ନଦୀ କୂଳରେ ଯାଇ ପହଞ୍ଚିଗଲା।
ଆଚ୍ଛା, ତ ଏଇଟା ହେଉଛି ସେଇ ଜାଗା ଯୋଉଠୁ ତାକୁ ସୁନା ଆଉ ରୂପାର କୁରାଢ଼ୀ ମିଳିଲା।
ସଚ୍ଚୋଟ କାଠୁରିଆ ଯିବା କ୍ଷଣି ଅଳସୁଆ କାଠୁରିଆ ଜାଣିଶୁଣି ନିଜ କୁରାଢ଼ୀଟିକୁ ନଦୀରେ ପକାଇଦେଲା ଏବଂ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୋତେ ସାହାଯ୍ୟ କର।
ନଦୀରୁ ଦେବୀ ପ୍ରକଟ ହେଲେ। ଦେବୀ ଲୁହାର କୁରାଢ଼ୀ ଦେଖାଇ କହିଲେ, କଣ ଏଇଟା ତୁମର କୁରାଢ଼ୀ ପୁତ୍ର? କିନ୍ତୁ ସେ କାଠୁରିଆ ଲୋଭୀ ହୋଇଯାଇଥିଲା। ସେ କହିଲା,
ନାଇଁ ନାଇଁ ମାତା, ଏଇଟା ମୋ କୁରାଢ଼ୀ ନୁହଁ।
ପୁଣି ଦେବୀ ରୂପାର କୁରାଢ଼ୀ ବାହାର କରି କହିଲେ, କଣ ଏଇଟା ତୁମର କୁରାଢ଼ୀ?
ନାଇଁ, ଏଇଟା ବି ମୋ କୁରାଢ଼ୀ ନୁହଁ।
ପୁଣି ଦେବୀ ସୁନାର କୁରାଢ଼ୀ ବାହାର କଲେ ଏବଂ କହିଲେ, କଣ ଏଇଟା ତୁମର କୁରାଢ଼ୀ ପୁତ୍ର?
ହଁ ହଁ, ଏଇଟା ମୋ କୁରାଢ଼ୀ ମା, ଏଇଟା ମୋ କୁରାଢ଼ୀ।
ଦେବୀଙ୍କୁ ବହୁତ ରାଗ ଆସିଲା। ସେ କହିଲେ, ତୁମେ ଅଳସୁଆ ତ ଥିଲ ହିଁ, ଏବେ ଲୋଭୀ ଓ ମିଛୁଆ ବି ହୋଇଗଲ। ଯାଅ ଏଠୁ, ତୁମକୁ କିଛି ବି କୁରାଢ଼ୀ ମିଳିବନି। ଏଇଟା ହିଁ ତୁମର ଶାସ୍ତି। ଅଳସୁଆ କାଠୁରିଆଟି ତାର ବୋକାମି ପାଇଁ ନିଜର କୁରାଢ଼ୀ ମଧ୍ୟ ହଜାଇ ବସିଲା ଏବଂ ଖାଲି ହାତରେ ଘରକୁ ଫେରିଲା। ସାହସୀ ଦରଜି। ଏକଦା ଗୋଟିଏ ସାହସୀ ଦର୍ଜି ରହୁଥିଲା, ଯିଏ ସବୁବେଳେ କୋଟ୍ ସିଲାଇବାରେ ବ୍ୟସ୍ତ ରହୁଥିଲା। କୋଟ୍ ସିଲେଇ ପାଇଁ ସେ ଛୁଞ୍ଚି, ସୂତା ଓ ଲେଦରର ବ୍ୟବହାର କରୁଥିଲା। ଥରେ ଦ୍ୱିପହରେ ତାକୁ ବହୁତ ଜୋରରେ ଭୋକ ଲାଗିଲା।
ଆରେ ବାପରେ, ବହୁତ ଭୋକ ଲାଗୁଛି। ଦିନ ଯାକ ମୁଁ ସିଲେଇ କରୁଛି, ମୋତେ ଖାଇବା ପାଇଁ ବି ସମୟ ମିଳିଲାନି। ଉପରୁ ଏ କୋଟ୍କୁ ଆଜି ହିଁ ପୂରା କରିବାକୁ ପଡ଼ିବ। ବାପରେ, ମୋତେ କିଛି ନା କିଛି ଖାଇବାକୁ ପଡ଼ିବ। ଏବେ ତ ମୋ ପାଖରେ ଏ ଶୁଖିଲା ପାଉ ଛଡ଼ା ଆଉ କିଛି ବି ନାହିଁ।
ଏତିକି ବେଳେ ସେ ବାହାରୁ ଗୋଟିଏ ଶବ୍ଦ ଶୁଣିଲା। ତାଜା ତାଜା ମୁରବ୍ବା ନିଅ, ମିଠା ମିଠା ମୁରବ୍ବା।
ଆରେ ବାଃ, ଏବେ ତ ଆଉ ରହି ହବନି। ଆରେ ଓ ବୁଢ଼ୀ ମା, ଏଠାକୁ ଆସ ଆଉ ସେ ତାଜା ତାଜା ମୁରବ୍ବା ଦିଅ।
କେତେ ଦେବି ପୁଅ?
ମତେ ନା, ହଁ, ଚାରିଟା ଦିଅ।
ଏହିପରି ଦରଜି ଭାଇ ପାଉଁରେ ଲଗେଇବା ପାଇଁ ମୁରବା କିଣିଲା। ଅଳ୍ପ କିଛି ଖାଇ ପାଉଁକୁ ତଳେ ରଖିଲା ଏବଂ ନିଜ କାମରେ ଲାଗି ପଡ଼ିଲା। ସେତିକି ବେଳେ କିଛି ମାଛି ଖୋଲା ଝରକା ଦେଇ ଭିତରକୁ ଆସି ମୁରବା ଲଗା ପାଉଁରେ ବସିଗଲେ। ଦର୍ଜି ଭାଇ ପାଉଁ ଖାଇବା ପାଇଁ ଉଠେଇଲେ ତ ଦେଖିଲେ ସେଥିରେ କିଛି ମାଛି ବସିଛନ୍ତି।
ମାଛି, ତମମାନଙ୍କୁ କ'ଣ ଲାଗିଲା ଏ ପାଉ ତମର? ତମର ଖବର ନେବାକୁ ପଡ଼ିବ।
ପୁଣି ଦର୍ଜି ଭାଇକୁ ରାଗ ଲାଗିଲା। ତାଙ୍କ ପାଖରେ ଥିବା କପଡ଼ାରେ ଏମିତି ଫଟକା ମାରିଲେ, ଏକା ସାଙ୍ଗରେ 7ଟି ମାଛି ମରିକି ଗଳି ପଡ଼ିଲେ।
ଗୋଟିଏ ଫଟକାରେ ସାତ।
ସେ ନିଜ ପାଇଁ ଏକ ପଟି ତିଆରି କଲା ଓ ସେଥିରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଲା, ଏକ ଫଟକାରେ ସାତ।
ଏବେ ପୁରା ଦୁନିଆକୁ ଜଣା ପଡ଼ିବା ଦରକାର କି ମୁଁ କିଏ ଆଉ ମୁଁ କ'ଣ କରିଛି। କିନ୍ତୁ ପ୍ରଥମେ ଯାତ୍ରା ପାଇଁ ମୁଁ ଏକ ଲହୁଣୀ ଖଣ୍ଡ ନେଇନିଏ, କାରଣ ମଝିରେ ଭୋକ ଲାଗିଲା ଯଦି।
ପୁଣି ଦର୍ଜି ଜଙ୍ଗଲ ଆଡ଼କୁ ବାହାରିଲା।
ତାକୁ ଏକ ପକ୍ଷୀ ଦେଖାଗଲା, ଯାହାକୁ ସେ ଲହୁଣୀ ଖଣ୍ଡ ଭଳି ନିଜ ପକେଟରେ ରଖିଦେଲା। ଆଗକୁ ଯିବା ପରେ ତାକୁ ଗୋଟିଏ ରାକ୍ଷସ ମିଳିଲା।
ନମସ୍ତେ। ନମସ୍ତେ। ଏପଟେ କୁଆଡ଼େ ଯାଉଛ? ମୁଁ ଦୁନିଆରେ ମୋ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛି। କ'ଣ ତମେ ମୋ ସାଙ୍ଗରେ ଆସିବ? ପାଗଳ ହେଇଗଲ କି ତମେ? କାହିଁକି ନୁହେଁ? କାହିଁକି ନା ତୁ ଚୁଇଁଟେ। ସେଥିରୁ କ'ଣ ହେଲା? ହଁ, ମୁଁ ଛୋଟ ହେଇପାରେ, ମାତ୍ର ମୁଁ ବହୁତ ବଳଶାଳୀ, ବୁଝିଲ? ତମେ ପୁଣି ବଳଶାଳୀ? କାହିଁକି ତୁଚ୍ଛାଟାରେ ହସଉଛ? ମୋ ପଟିକୁ ଥରେ ଦେଖ, ତାପରେ ଚିନ୍ତା କର ମୁଁ କୋଉ ପ୍ରକାର ମଣିଷ ହେଇଥିବି। ଗୋଟିଏ ଫଟକାରେ 7। ତ କ'ଣ ଜନ୍ମଦିନର କେକ୍ ଆଣିଛ ନା 7 ବର୍ଷର ହେଇଯାଇଛ? ମୁଁ ମୋ ଜନ୍ମଦିନରେ 7 ଜଣଙ୍କୁ ମାରିଥିଲି। ତ ଏହାର ଅର୍ଥ କ'ଣ? ମୁଁ ତମଠୁ ବେଶୀ ଶକ୍ତିମାନ, କାହିଁକି ନା ମୁଁ ଗୋଟିଏ ଫଟକାରେ 7 ମାରିଛି। ମୋ ରାକ୍ଷସ ଅଟେ ରାକ୍ଷସ, ମୁଁ ତମଠାରୁ ବେଶୀ ବଳଶାଳୀ।
ପୁଣି ରାକ୍ଷସ ଏକ ବଡ଼ ପଥର ଉଠାଇଲା ଏବଂ ତାକୁ ଏମିତି ଚିପୁଡ଼ିଲା, ସେଥିରୁ ପାଣି ବାହାରିଲା।
ମତେ ଲାଗୁନି ତମେ ଏମିତି କରିପାରିବ।
ଦର୍ଜି ଭାଇ ହସିକରି ଲହୁଣୀ ଖଣ୍ଡଟିକୁ ବାହାର କଲେ।
ମୁଁ ମୋ ପଥରରୁ କ୍ଷୀର ବାହାର କରି ଦେଖେଇଦେବି।
ପୁଣି ସେ ଏକ ଲହୁଣୀ ଖଣ୍ଡଟିକୁ କ୍ଷୀର ବାହାରିବା ପର୍ଯ୍ୟନ୍ତ ଚିପୁଡ଼ିଲେ।
ମତେ ଏବେ ବି ଭରସା ହଉନି।
ପୁଣି ରାକ୍ଷସ ଗଛକୁ ମୂଳରୁ ଉପାଡ଼ି ତାର ରସ ବାହାର କରିବା ପର୍ଯ୍ୟନ୍ତ ଚିପୁଡ଼ିଲା।
ଏହା ଚେଷ୍ଟା କରିବ? ଏଥିରେ ବଡ଼ କଥା କ'ଣ ଅଛି? ଏଇ ଦେଖ।
ପୁଣି ଦର୍ଜି ଭାଇ ନିଜ ପକେଟରୁ ହୀରା ଆକାରରେ ଗୋଟିଏ କର୍ପୂର ଟୁକୁଡ଼ା ବାହାର କଲେ ଏବଂ ଦୁଇଟି ହାତରେ ତାକୁ ଏମିତି ଘଷିଲେ, କିଛି ସମୟ ମଧ୍ୟରେ କର୍ପୂର ହାବାରେ ଉଡ଼ିଗଲା।
ଆରେ, କୁଆଡ଼େ ଗଲା? ଦେଖିଲ ନା, ମୁଁ କେମିତି ହୀରାକୁ ଜଳେଇ ଶୂନ୍ୟରେ ହଜେଇ ଦେଲି। କିନ୍ତୁ ଏହା ତ ଅସମ୍ଭବ ଅଟେ। ତମେ ଏବେ ତମ ନିଜ ଆଖିରେ ଦେଖିଲ ନା?
ପୁଣି ସେଇ ରାକ୍ଷସ ଗୋଟିଏ ବଡ଼ ପଥର ଉଠାଇ ଦୂରକୁ ଫିଙ୍ଗିଦେଲା।
ହଁ, ଏବେ ଏହା କରି ଦେଖାଅ। ବଢ଼ିଆ, କିନ୍ତୁ ସେ ପଥର ପୁଣି ମାଟିରେ ଆସି ପଡ଼ିଲା। ଏବେ ଏହା ଦେଖ।
ପୁଣି ଦର୍ଜି ଭାଇ ନିଜ ପକେଟରୁ କିଛି ସମୟ ପୂର୍ବରୁ ଧରିଥିବା ପକ୍ଷୀକୁ ବାହାର କରି ଏତେ ଦୂରକୁ ଫିଙ୍ଗିଲେ ଯେ ସେ ହାବାରେ ଉଡ଼ିଗଲା।
ଆରେ ବାଃ!
ଆଉ ସେ ପଥର ଫେରିଲା ହିଁ ନାହିଁ।
ଆରେ, କୁଆଡ଼େ ଗଲା? ପଥର ତ ଏବେ ବି ଶୂନ୍ୟରେ ଅଛି। ମାତ୍ର ତମେ ଏତେ ବଳଶାଳୀ କେମିତି? ଗୋଟିଏ ଫଟକାରେ 7, ମନେ ଅଛି?
ସେତେବେଳେ ସେଠାକାର ରାଜା ତାଙ୍କ ସୈନ୍ୟମାନଙ୍କ ସହିତ ଯାଉଥିଲେ।
କ'ଣ ହଉଛି ଏଠି?
କିଛି ନୁହେଁ ମହାରାଜ, ମୁଁ ସାଙ୍ଗେ ସାଙ୍ଗେ ଏଇ ରାକ୍ଷସକୁ ଧରିଲି। ମତେ ଧରିଛି? ଆରେ ବାପରେ!
ଏବଂ ରାକ୍ଷସ ସେଠାରୁ ସବୁଦିନ ପାଇଁ ଦୂରକୁ ପଳେଇଲା।
ମୁଁ ହେବିନି ଗୋଟିଏ ଫଟକାରେ ଅଷ୍ଟମ। ନା ନା, ଜମା ନୁହେଁ।
ତୁମେ ଏହି ରାଜ୍ୟକୁ ସେ ରାକ୍ଷସଠାରୁ ମୁକ୍ତ କଲ। ହେଇନିଅ ସୁନାର ଭରା ଥଳି।
ଧନ୍ୟବାଦ ମହାରାଜ।
ତୁମେ ମୋ ସହିତ ଆମ ମହଲକୁ ଚାଲ। ସମସ୍ତଙ୍କୁ ଜଣାପଡ଼ିବା ଦରକାର ତମେ ସେ ରାକ୍ଷସଠାରୁ ଆମକୁ କେମିତି ରକ୍ଷା କଲ।
ସେ କେବେ ବି ଆମକୁ ହଇରାଣ କରିବା କଥା ଚିନ୍ତା କରିବନି।
ତ ଏମିତି ସାହସୀ ଦର୍ଜି ଭାଇ ନାମ ଏବଂ ପଇସା କମେଇଲେ ଓ ସବୁବେଳେ ହସ ଖୁସିରେ ରହିବା ପାଇଁ ଲାଗିଲେ। କାହାଣୀ ସମାପ୍ତ ହେଲା। ଯାଦୁର ପୋଖରୀ। ଏକଦା ଗୋଟେ ବଡ଼ ରାଜ୍ୟର ରାଜାଙ୍କର ଗୋଟେ ପୁଅ ଥିଲା, ଯିଏ ତାକୁ ବହୁତ ଖୁସି ଦେଲା, ତା ସହିତ ହଇରାଣ ବି କରୁଥିଲା। କାରଣ ରାଜକୁମାର ଜନ୍ମଠାରୁ ହିଁ ଅସୁସ୍ଥ ଥିଲା। ଏତେ ବର୍ଷ ବିତିଯିବା ପରେ ବି କେହି ତାକୁ ଠିକ୍ କରିପାରୁନଥିଲେ। ଏକ ରାତ୍ରିରେ ରାଜା ପ୍ରାର୍ଥନା କଲେ,
ହେ କର୍ତ୍ତା ଧର୍ତ୍ତା ପରମେଶ୍ୱର, ମୁଁ ଏବେ ବୁଢ଼ା ହୋଇଗଲିଣି। ବହୁତ ଶୀଘ୍ର ଦୁନିଆ ଛାଡ଼ି ମୁଁ ସ୍ୱର୍ଗରେ ତମ ସହିତ ବାସ କରିବାକୁ ଆସିବି। ମୋ ପ୍ରଜାମାନଙ୍କର ମଙ୍ଗଳ ବୁଝିବା ପାଇଁ ମୋ ପୁଅ ଛଡ଼ା ଆଉ କେହି ବି ନାହିଁ।
ଦୟାକରି ତା ଆରୋଗ୍ୟର ମାର୍ଗ ମୋତେ କୁହନ୍ତୁ।
ରାଜା ଉତ୍ତରକୁ ଅପେକ୍ଷା କଲେ। ସେଠାରେ ଜଳୁଥିବା ଗୋଟିଏ ମଶାଲଠାରୁ ଉତ୍ତର ଆସିଲା।
ଦୁନିଆର ଶେଷ ପ୍ରାନ୍ତରେ ଥିବା ଯାଦୁର ପୋଖରୀରୁ ଯଦି ରାଜକୁମାର ପାଣି ପିଅନ୍ତି, ତେବେ ସେ ଠିକ୍ ହେଇଯିବେ।
କିନ୍ତୁ ରାଜା ବହୁତ ବୁଢ଼ା ଥିଲା। ସେ ନିଜେ ଯାତ୍ରା କରିପାରୁନଥିଲା ଏବଂ ରାଜକୁମାର ବି ଅସୁସ୍ଥ ରହୁଥିଲା। ସେଥିପାଇଁ ସେ ତା ରାଜ୍ୟରେ ଢିଣ୍ଡୋରା ପିଟାଇଲା, ଯିଏ କେହି ବି ଦୁନିଆର ଶେଷ ମୁଣ୍ଡରେ ଥିବା ଯାଦୁର ପୋଖରୀରୁ ପାଣି ଆଣିଦେବ, ସେ ତାକୁ ବହୁତ ଗୁଡ଼ା ପୁରସ୍କାର ଦେବେ। ତାପରେ ବହୁତ ଜଣ ହୃଦୟବାନ ଲୋକ ଚେଷ୍ଟା କରି ଦେଖିଲେ, କିନ୍ତୁ ସେଠାରେ କୌଣସି ପୋଖରୀ ପାଇଲେ ନାହିଁ। ରାଜାଙ୍କ ରାଜ୍ୟରେ ଦୂରରେ ଥିବା ଗୋଟିଏ ପାହାଡ଼ରେ ଜଣେ ଗରିବ କୃଷକ ତାର ଦୁଇ ଜଣ ପୁଅ ଏବଂ ଛୋଟ ଝିଅ ସହିତ ରହୁଥିଲା। ଗୋଟେ ଦିନ ତାର ବଡ଼ ପୁଅ କହିଲା,
ମୁଁ ଓ ମୋ ଭାଇ ମଧ୍ୟ ସେଇ ଯାଦୁର ପୋଖରୀର ସନ୍ଧାନ କରୁ। ଆମେ ପୂର୍ଣ୍ଣିମା ପୂର୍ବରୁ ଫେରି ଆସିବୁ, ଆଉ ହଁ, ଫସଲ କାଟିବାରେ ବି ସାହାଯ୍ୟ କରିବୁ।
ଦ୍ୱିତୀୟ ପୁଅକୁ ବି ତା ସହିତ ଯିବାର ଥିଲା, କିନ୍ତୁ କୃଷକକୁ ବହୁତ ଚିନ୍ତା ହେଉଥିଲା। ପୁଣି ତାର ସ୍ତ୍ରୀ କହିଲା,
ଆମକୁ ଆମ ରାଜା ଓ ରାଜକୁମାରଙ୍କର ସାହାଯ୍ୟ କରିବା ଉଚିତ।
ପୁଣି କୃଷକ ତାର ଦୁଇ ପୁତ୍ରଙ୍କୁ ଆଶୀର୍ବାଦ କଲା ଓ ସେମାନେ ତାଙ୍କ ଯାତ୍ରାରେ ବାହାରି ପଡ଼ିଲେ। ସେମାନେ ବହୁତ ଦୂର ଯାତ୍ରା କଲେ ଏବଂ ବହୁତ ଗୁଡ଼ା ପୋଖରୀ ବି ପାଇଲେ, କିନ୍ତୁ ଆକାଶ ସହିତ ପାଣି ମିଶୁଥିବା କୌଣସି ପୋଖରୀ ପାଇଲେ ନାହିଁ। ଶେଷରେ ଅନୁଭବ କଲେ ତାଙ୍କ ପିତାକୁ ସାହାଯ୍ୟ କରିବା ପାଇଁ ସେମାନେ ଫେରିଯିବା ଦରକାର।
ଆମେ ସବୁ ପୋଖରୀରୁ ଟିକେ ଟିକେ ପାଣି ଜମା କରିବୁ। ଏମିତି ଭାବରେ ସେ ପୁରସ୍କାର ବି ଆମକୁ ମିଳିଯିବ ନା କ'ଣ କହୁଛ?
ଯେତେବେଳେ ସେମାନେ ମହଲକୁ ଫେରିଲେ, ରାଜାଙ୍କୁ କହିଲେ ଯେ ଏହି ପାଣି ଯାଦୁର ପୋଖରୀର। ଯେତେବେଳେ ପାଣି ରାଜକୁମାରଙ୍କୁ ଦିଆଗଲା, ସେଥିରେ କିଛି ଫରକ ଦେଖାଗଲା ନାହିଁ। ସେ ଅସୁସ୍ଥକୁ ଅସୁସ୍ଥ ରହିଲା। ଦୁଇ ଜଣ ଭାଇ ଥରିବାକୁ ଲାଗିଲେ, କାରଣ ସେମାନଙ୍କର ମିଛ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥିଲା। ରାଜା ସେମାନଙ୍କୁ କାରାଗାରରେ ରଖିଲେ। ପୁଣି ଆଉଥରେ ରାଜା ତାର ପ୍ରଜାମାନଙ୍କୁ ବିନତି କଲା। ସୱା ସେଇ ଦୁଇ ଭାଇଙ୍କର ଛୋଟ ଭଉଣୀ ଥିଲା। ସେ ମେଣ୍ଢା ଚରାଇବା ସମୟରେ ଢିଣ୍ଡୋରା ଶୁଣିଲା। ସେ ସେତେବେଳେ ମେଣ୍ଢା ପଲଙ୍କୁ ନିଜ ଘର ଆଡ଼କୁ ପଠେଇଦେଲା ଏବଂ ତାର ବାପା ମାଙ୍କୁ ବିନତି କଲା ଯେ ତାକୁ ଏବେ ଯିବା ପାଇଁ ଦିଆଯାଉ।
ତୁ ଏବେ ବହୁତ ଛୋଟ ଅଛୁ ଝିଅ।
ଆଉ ଦେଖ ତମ ଭାଇମାନଙ୍କ ସହ କଣ ହେଇଛି। ଆମେ ଆମର ଅଲିଅଳି ସୋମା ବିନା ରହିପାରିବୁ ନାହିଁ।
ଆମେ ଆମର ଅଲିଅଳି ସୋମା ବିନା ରହିପାରିବୁନି।
ଭାବ, ଯଦି ରାଜକୁମାରଙ୍କର କିଛି ହୋଇଯାଏ ତେବେ ରାଜାଙ୍କୁ କେମିତି ଲାଗିବ? ଆଉ ଯଦି ମୋତେ ସେଇ ପୋଖରୀଟି ମିଳିଯାଏ, ତେବେ ସେ ମୋ ଭାଇକୁ କ୍ଷମା କରିଦେଇପାରନ୍ତି। ଶୁଣ, ମୋତେ ବି ଲାଗୁଛି ଭଗବାନଙ୍କର ବୋଧେ ଏହା ହିଁ ଇଚ୍ଛା।
ଏବଂ ସେମାନେ ତାକୁ ଆଶୀର୍ବାଦ ଦେଲେ। ପୁଣି ଦିଲେର ସୁମା ନିଜ ପାଳକ ମେଣ୍ଢା ସହିତ ଲକ୍ଷ୍ୟ ଅଭିମୁଖେ ଯାତ୍ରା କଲା। ସାଙ୍ଗରେ କିଛି ମକା ଏବଂ ପାଣି ନେଇଥିଲା। ରାତିରେ ଗଛର ସବୁଠାରୁ ଉଚ୍ଚ ଡାଳରେ ଯାଇ ଶୋଇଗଲା। ସକାଳେ ସେହି ଡାଳ ପାଖରେ ଥିବା ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ଶୁଣି ତାର ନିଦ ଭାଙ୍ଗିଗଲା। ସେମାନେ ତା ବିଷୟରେ କଥା ହେଉଥିଲେ, ସେ କେମିତି କାଲି ସେମାନଙ୍କୁ ତାର ମକାର ଦାନା ଦେଇଥିଲା ଏବଂ କେମିତି ତାକୁ କେବେ ବି ଯାଦୁର ପୋଖରୀ ମିଳିବନି।
ଆମକୁ ତାର ସାହାଯ୍ୟ କରିବା ଦରକାର। ହଁ, ଦୟାକରି ମୋତେ ସାହାଯ୍ୟ କର। ହଁ, ତୁମେ ବହୁତ ଭଲ ଝିଅ, ଆମେ ତୁମର ସାହାଯ୍ୟ କରିବୁ। ଆମ ମଧ୍ୟରୁ ସମସ୍ତେ ତମକୁ ଗୋଟେ ଗୋଟେ ପର ଦବା। ସେଇ ପରକୁ ତମେ ଏକାଠି କରି ବିଞ୍ଚଣା ପରି ଧରିବ। ସେଥିରୁ ତମକୁ ଯାଦୁଇ ଶକ୍ତି ମିଳିବ ଏବଂ ତା ଦ୍ୱାରା ତମେ କେଉଁଠି ବି କ୍ଷଣକ ମଧ୍ୟରେ ପହଞ୍ଚିଯିବ, ଆଉ ଏହା ତମକୁ ବିପଦରୁ ମଧ୍ୟ ରକ୍ଷା କରିବ।
ପ୍ରତ୍ୟେକ ପକ୍ଷୀ ସୋମାକୁ ନିଜର ବିଶେଷ ପର ଦେଲେ। ଶୁଆ ସେଥିରେ ଏକ ବିଞ୍ଚଣା ତିଆରି କଲା ଏବଂ ମେଣ୍ଢା ଲୋମରେ ତିଆରି ଏକ ସୂତାରେ ବାନ୍ଧିଦେଲା।
ତିନୋଟି ଭୟଙ୍କର ଜନ୍ତୁ ସେହି ଯାଦୁଇ ପୋଖରୀର ରକ୍ଷା କରନ୍ତି। ମାତ୍ର ତମକୁ ସେମାନଙ୍କୁ ଡରିବାର ନାହିଁ। ତମକୁ ବାସ୍ ବିଞ୍ଚଣା ଉଠେଇ ଗୋଟିଏ ଗୀତ ଗାଇବାକୁ ହବ। ଦେବଦୂତ ଅଛନ୍ତି ଯେଉଁଠି, ଡରିବାର ନାହିଁ ସେଇଠି।
ଶୁଆ ଅତି ଆଦରରେ ପକ୍ଷୀମାନଙ୍କୁ ଧନ୍ୟବାଦ ଦେଲା ଏବଂ ବିଞ୍ଚଣାକୁ ହାତରେ ନେଇ କହିଲା,
ଦୟାକରି ଆମକୁ ଏ ଦୁନିଆର ଶେଷ ପ୍ରାନ୍ତରେ ଥିବା ଯାଦୁଇ ପୋଖରୀ ପାଖକୁ ନେଇ ଚାଲ।
ହଠାତ୍ ଏକ ପବନ ବହିଲା ଏବଂ ତାକୁ ଉଠେଇ ପର୍ବତର ଆରପଟକୁ ନେଇଗଲା। ସେମାନେ ବରଫରେ ଢଙ୍କା ହେଇଥିବା ପାହାଡ଼କୁ ପାର କରି ଯିବା ପାଇଁ ଲାଗିଲେ। ଶେଷରେ ପବନ ତାଙ୍କୁ ଆକାଶ ସହିତ ଲାଗିଥିବା ପୋଖରୀ ପାଖରେ ଛାଡ଼ିଦେଲା। ସେ ଦୌଡ଼ି ପୋଖରୀ ପାଖରେ ପହଞ୍ଚିଲା ଏବଂ ତା ବାସନରେ ପାଣି ଭରିବାକୁ ଯାଉଥିଲା କି ଗୋଟିଏ ବଡ଼ କଙ୍କଡ଼ା ଆସି ସେଠାରେ ପହଞ୍ଚିଲା ଓ ସେ କହିଲା,
ଜାନି, ପୋଖରୀ ଠାରୁ ଦୂରରେ ରୁହ, ନହେଲେ ମୁଁ ତତେ ଖାଇଯିବି।
ଯେମିତି କଙ୍କଡ଼ା ତାର ଗୋଡ଼ ସୁମା ଆଡ଼କୁ ବଢ଼ାଇଲା, ଠିକ୍ ସେତିକିବେଳେ ମେଣ୍ଢାଟି କଙ୍କଡ଼ା ଆଖିରେ ଛେପ ପକାଇଦେଲା।
ତବା ତବା, ଛି, ତମେ କେତେ ଅପରିଷ୍କାର।
ସେହି ସମୟ ଭିତରେ ଯାଦୁର ବିଞ୍ଚଣା ବାହାର କରି ଗୀତ ଗାଇବା ପାଇଁ ସୋବାକୁ ସମୟ ମିଳିଗଲା।
ଦେବଦୂତ ଅଛନ୍ତି ଯୋଉଠି, ଡରିବାର ନାହିଁ ସେଇଠି।
କଙ୍କଡ଼ା ନିଜର ଆଖି ବନ୍ଦ କଲା ଏବଂ ଶୋଇଗଲା। ସେ ପୁଣି ଥରେ ବାସନରେ ପାଣି ଭରିବାକୁ ଯାଉଥିଲା, ସେତେବେଳେ ପାଣି ଭିତରୁ ଗୋଟିଏ ଶବ୍ଦ ଶୁଣାଗଲା।
ଦୂର ହୋଇଯାଅ ମୋ ପୋଖରୀରୁ, ନହେଲେ ତୁମକୁ ଖାଇଦେବି।
ମେଣ୍ଢାଟି କୁମ୍ଭୀରକୁ ଦେଖିବା ମାତ୍ରେ ତା ଆଖିରେ ଛେପ ପକାଇଦେଲା।
ହେ ଭଗବାନ, ଛି, କେତେ ଅପରିଷ୍କାର ଇଏ।
ସୋବା ବିଞ୍ଚଣା ଉଠାଇଲା ଏବଂ ଗୀତ ଗାଇଲା। ସେହି ସମୟରେ କୁମ୍ଭୀରଟି ଗଭୀର ନିଦ୍ରାରେ ଚାଲିଗଲା ଏବଂ ପାଣି ଭିତରେ ପଶିଗଲା। ସୋବା ଡରି ବାହାରକୁ ବାହାରୁଥିବା ସମୟରେ ଏକ ଫୁସଫୁସ ହେଉଥିବାର ଶବ୍ଦ ଶୁଣିଲା।
ଦୂରକୁ ଯାଅ ତୁମ ମେଣ୍ଢାକୁ ନେଇ ଏଇ ପୋଖରୀ ଠାରୁ, ନହେଲେ ମୋର ବିଷ ତୁମ ଦି ଜଣଙ୍କର ଜୀବନ ନେବ।
ଶୁଆ ଉପରକୁ ଦେଖିଲା ତ ତାକୁ ଉଡ଼ନ୍ତା ସାପ ଦେଖାଗଲା। ସାପଟି ଶୁଆ ଆଡ଼କୁ ବିଷ ପକାଇଲା ବେଳେ ମେଣ୍ଢା ମଧ୍ୟ ଶୂନ୍ୟକୁ ଛେପ ପକାଇଲା। ଦୁଇ ଜଣଙ୍କର ଛେପ ଶୂନ୍ୟରେ ଧକ୍କା ହୋଇ ମାଟିରେ ଆସି ପଡ଼ିଗଲା। ପୁଣି ଆଉ ଥରେ ଶୁଆର ବିଞ୍ଚଣା ଏବଂ ତାର ଗୀତ ତାକୁ ଅସୁବିଧାରୁ ମୁକ୍ତ କଲା। ସାପ ମାଟିରେ ଆସି ପଡ଼ିଲା ଏବଂ ତାର ଫଣା ବନ୍ଦ ହେଇଗଲା ଓ ସେ ଗଭୀର ନିଦ୍ରାରେ ଚାଲିଗଲା। ଶୁଆ ତାର ପ୍ରିୟ ମେଣ୍ଢାକୁ ନିଜ କୋଳକୁ ନେଲା ଏବଂ ତାକୁ ଶାନ୍ତ କଲା। ସିଏ ମେଣ୍ଢାକୁ ଗେଲ କଲା ଏବଂ ତାକୁ ଅନୁଭବ ହେଲା ଯେ ବିପଦ ଗଡ଼ିଯାଇଛି ଏବଂ ସେ ବାସନରେ ପାଣି ଭରିବା ଆରମ୍ଭ କଲା। ତାପରେ ବିଞ୍ଚଣାକୁ ହାତରେ ନେଇ କହିଲା,
ଦୟାକରି ଆମକୁ ମହଲକୁ ନେଇଚାଲ।
ତାପରେ ସେ ଉଡ଼ିବାକୁ ଲାଗିଲା ଏବଂ ନିଜକୁ ମହଲର କବାଟ ପାଖରେ ପାଇଲା। ଜଗୁଆଳି ତାଙ୍କୁ ଅସୁସ୍ଥ ରାଜକୁମାର ପାଖକୁ ନେଇଗଲା। ତାପରେ ଶୁଆ ପାଣିର କିଛି ଢୋକ ରାଜକୁମାରକୁ ପିଆଇଲା। ଅଚାନକ ସେ ଉଠି ବସି ପଡ଼ିଲା ଏବଂ କହିଲା,
ମୁଁ ବହୁତ ସୁସ୍ଥ ଅନୁଭବ କରୁଛି।
ରାଜା ଓ ରାଣୀ ବହୁତ ଖୁସି ହେଲେ। ରାଜା ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ନିଜର ସମସ୍ତ ଧନ ଦୌଲତ ଦେବା ପାଇଁ ସ୍ଥିର କଲେ। କିନ୍ତୁ ସୁବା କହିଲା ତାର ମାତ୍ର ତିନୋଟି ସର୍ତ୍ତ ଅଛି। ପ୍ରଥମ ଇଚ୍ଛା ଏହା ଯେ ଯାଦୁର ବିଞ୍ଚଣା ନିଜ ଜାଗାକୁ ଚାଲିଯାଉ ଓ ସାଙ୍ଗେ ସାଙ୍ଗେ ସେଇ ବିଞ୍ଚଣା ଝରକା ଦେଇ ପଳାଇଲା। ଦ୍ୱିତୀୟ ଇଚ୍ଛା ଏହା ଯେ ତାର ଭାଇମାନଙ୍କୁ ଛାଡ଼ି ଦିଆଯାଉ। ରାଜା ତୁରନ୍ତ ସେମାନଙ୍କୁ ଛାଡ଼ିଦେଲେ। ଏବଂ ଶେଷ ଇଚ୍ଛା ଏକ ବଡ଼ କ୍ଷେତ ଯେଉଁଠାରେ ବହୁତ ମେଣ୍ଢା ପଲ ଥିବ ନିଜର ପିତାମାତାଙ୍କ ପାଇଁ।
ଏମିତି ହିଁ ହବ। ତମେ ଆମ ସାଙ୍ଗରେ ମହଲରେ ରହିବନି କି? ଆମେ ତମକୁ ଖୁସି କରିବା ପାଇଁ ସବୁ କିଛି କରିବୁ।
ଧନ୍ୟବାଦ ମହାରାଜ, ମୋତେ ମୋ ପରିବାର କଥା ବହୁତ ମନେ ପଡ଼େ, ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ଆଉ ଏମିତି ସେ ନିଜ ଘରକୁ ଫେରିଲା, ତାର ପିତା ମାତା, ଭାଇ ଏବଂ ତାର ପ୍ରିୟ ମେଣ୍ଢାମାନଙ୍କ ସହିତ ଖୁସିରେ ରହିଲା। କାହାଣୀ ଶେଷ ହେଲା।